ନମସ୍କାର, 17ର ଚର୍ଚ୍ଚାକୁ ସ୍ୱାଗତ କରୁଛି ମୁଁ ଯଯାତି। ଏଥର ପ୍ରସଙ୍ଗ ରହିଛି ରାଜନୀତି। 2017 ମସିହା ରାଜ୍ୟ ରାଜନୀତି ପାଇଁ ଏବଂ ରାଜ୍ୟର ରାଜନୈତିକ ଦଳ ପାଇଁ କିପରି ଥିଲା, ଲୋକଙ୍କ ପାଇଁ କ'ଣ ନୂଆ ନୂଆ ଯୋଜନା ପ୍ରସ୍ତୁତ କରିଥିଲେ ରାଜନୈତିକ ଦଳ ଏବଂ ଲୋକେ ତାକୁ କିପରି ଗ୍ରହଣ କରିଛନ୍ତି, କ'ଣ ରହିଥିଲା ସମସ୍ୟା ରାଜନୈତିକ ଦଳ ପାଇଁ ଏବଂ 2018 ଆସନ୍ତା ବର୍ଷ କିପରି ରହିବ ରାଜନୈତିକ ଦଳ ପାଇଁ, ଏସବୁ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ରାଜନୀତି। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଶରତ ରାଉତ, ବରିଷ୍ଠ କଂଗ୍ରେସ ନେତା, ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ରାଜ୍ୟ ବିଜେପି ମୁଖପାତ୍ର ଏବଂ ଡକ୍ଟର ସସ୍ମିତ ପାତ୍ର, ବିଜେଡ଼ିର ମୁଖପାତ୍ର। ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି ଡକ୍ଟର ସସ୍ମିତ ପାତ୍ର, ଆପଣଙ୍କ ପାଖରୁ ରାଜ୍ୟର ବୃହତ୍ତମ ରାଜନୈତିକ ଦଳ ହିସାବରେ 2017 ମସିହା ଆପଣଙ୍କ ପାଇଁ କେତେ କଠିନ ଥିଲା, କେତେ ପରୀକ୍ଷାର ସମୟ ଥିଲା, ଲୋକଙ୍କ ପାଇଁ ଆପଣ ଯାହା ପ୍ରତିଶ୍ରୁତି ଦେଇଥିଲେ ତାହା ଲୋକଙ୍କ ପାଖରେ ପହଞ୍ଚେଇ ପାରିଛନ୍ତି ନା ନାହିଁ, ଲୋକଙ୍କ ପାଇଁ ଆଉ କ'ଣ କ'ଣ ନୂଆ ଯୋଜନା କରିଛନ୍ତି?
ଦେଖନ୍ତୁ, 2017 ମସିହା ବିଜୁ ଜନତା ଦଳ ପାଇଁ ଓଡ଼ିଶାର ଜନସାଧାରଣଙ୍କର ଆହୁରି ନିକଟବର୍ତ୍ତୀ ହେବା ପାଇଁ ଗୋଟେ ସୁଯୋଗ ଥିଲା ଏବଂ 2017ରେ ବିଜୁ ଜନତା ଦଳ ଏବଂ ଆମର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଅନେକ ଲୋକାଭିମୁଖୀ କାର୍ଯ୍ୟ କରାଯାଇଛି। ଆପଣ ଯଦି ଦେଖିଥିବେ ଅନେକ ଗୁଡ଼ିକ ପ୍ରସଙ୍ଗ ରହିଛି। ଗୋଟିଏ ଗୋଟିଏ ପ୍ରସଙ୍ଗ ଆପଣ ନେବେ, ଧରନ୍ତୁ କୃଷି କ୍ଷେତ୍ରରେ ହେଉ, ସେ ଜଳସେଚନର ଅଭିବୃଦ୍ଧି ହେଉ କିମ୍ବା କୃଷକ ଏବଂ କୃଷି ପାଇଁ ଯେଉଁ ପ୍ରକାର ଭାବରେ 1%ରେ ସୁଧହାରରେ ଆମେ ଯେଉଁ ପ୍ରତିଶ୍ରୁତି ଦେଇଥିଲୁ ମ୍ୟାନିଫେଷ୍ଟୋରେ, ସେ ମ୍ୟାନିଫେଷ୍ଟୋର ସେଇ ପ୍ରତିଶ୍ରୁତିକୁ ଆମେ ପାଳନ କରାଯାଇଥିଲା। ଯଦି ଆପଣ ଶିଳ୍ପାୟନ କ୍ଷେତ୍ରରେ ଦେଖିବେ, ଯେଉଁ ପ୍ରକାର ଭାବରେ ଇଜ୍ ଅଫ୍ ଡୁଇଂ ବିଜନେସ୍ରେ ଓଡ଼ିଶା ଆହୁରି ଉନ୍ନତର କାର୍ଯ୍ୟ କଲା ଏବଂ ଆସୋକ୍ୟାମ୍ର ଯେଉଁ ସର୍ଭେ ଆସିଥିଲା ସେଥିରେ ଓଡ଼ିଶା ଟପ୍ ରାଙ୍କଡ ଷ୍ଟେଟ୍ ଭାବରେ ଆସିଲା ଆପଣଙ୍କର ଇନଭେଷ୍ଟମେଣ୍ଟରେ ମଧ୍ୟ। ଯଦି ଆପଣ ଦେଖିବେ ହେଲ୍ଥ ସେକ୍ଟରରେ ମଧ୍ୟ ଦେଖିବେ, ଶିଶୁ ମୃତ୍ୟୁ ଏବଂ ମାତୃ ମୃତ୍ୟୁ ହାର ଯେଉଁଟା ଆପଣଙ୍କର IMR ଏବଂ MMR, ସେ ଦୁଇଟା ଯାକର ଯଦି ଆପଣ ଦେଖିବେ ରେଟ୍, ସେଇଟା ଭାରତବର୍ଷରେ ଓଡ଼ିଶା ରାଜ୍ୟରେ ସବୁଠାରୁ ବେଶୀ କମିଛି ବୋଲି ନିଜେ କେନ୍ଦ୍ର ସରକାର ସ୍ୱୀକାର କଲେ। ଯଦି ଦାରିଦ୍ର୍ୟ ଦୂରୀକରଣରେ ଆପଣ ଦେଖିବେ, ଗତ 10 ବର୍ଷ ମଧ୍ୟରେ 2017ରେ ନିଜେ କେନ୍ଦ୍ର ସରକାର ଏବଂ ନୀତି ଆୟୋଗ ସ୍ୱୀକାର କଲେ ଯେ ଓଡ଼ିଶା ହେଉଛି ସେଇ ରାଜ୍ୟ ଯେ ଭାରତବର୍ଷରେ ସବୁଠାରୁ ବେଶୀ ଯଦି ଦାରିଦ୍ର୍ୟ ଦୂରୀକରଣ କରାଯାଇଛି ସେଟା ଓଡ଼ିଶାରେ କରାଯାଇଛି, 25% କମିଛି। ସୋ ଏ ପ୍ରକାର ଅନେକ ବିଷୟ ରହିଛି ଯେଉଁଟାକି ଗତ ବର୍ଷେ ମଧ୍ୟରେ ବିଜୁ ଜନତା ଦଳ ସରକାର ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାର ଅଗ୍ରଗତି ହେଇଛି। ଯଦି ଆପଣ କ୍ରୀଡ଼ା କ୍ଷେତ୍ରରେ ଦେଖିବେ, ଦୁଇଟି ଇଣ୍ଟରନ୍ୟାସନାଲ ଗ୍ଲୋବାଲ ସ୍ପୋର୍ଟିଂ ଇଭେଣ୍ଟ ଆମେ ଲଞ୍ଚ କରିଥିଲୁ। ଏସିଆନ୍ ଆଥଲେଟିକ୍ସ ଗେମ୍ ଆପଣ ଜାଣିଥିବେ, ଝାଡ଼ଖଣ୍ଡ ସରକାରଙ୍କ ପାଖରେ ପ୍ରଥମେ ସେଇଟା ହେବାର ଥିଲା, କିନ୍ତୁ 90 ଦିନ ଥାଏ ଏବଂ ଝାଡ଼ଖଣ୍ଡ ସରକାର ହାତ ଟେକିଦେଲେ, କହିଲେ ଆମେ ଏଇଟା କରିପାରିବୁ ନାହିଁ। ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ ରାଜ୍ୟ ସରକାର ତାକୁ ଟେକଅପ୍ କଲେ ଏବଂ ତାକୁ ଟେକଅପ୍ କରିକି ଖୁବ୍ ସୁନ୍ଦର ଭାବରେ ଏସିଆନ୍ ଆଥଲେଟିକ୍ସ ଗେମ୍ ହେଇଥିଲା। ବହୁ ଦେଶ ବିଦେଶରୁ ସବୁ ଆଥଲେଟ୍ସ ମାନେ ଆସିଥିଲେ। ତା ସହିତ ୱାର୍ଲଡ ହକିର ଯେଉଁ ଆପଣ ଦେଖିବେ ଚାମ୍ପିୟନସିପ୍ କରାଯାଇଥିଲା। ଏ ପ୍ରକାର ଭାବରେ ଓଡ଼ିଶାକୁ ଗୋଟିଏ ଅନ୍ତରାଷ୍ଟ୍ରୀୟ ସ୍ତରରେ ନେଇକରି ପହଞ୍ଚେଇବାରେ ବିଜୁ ଜନତା ଦଳ ସରକାର ମାନ୍ୟବର ନବୀନ ପଟ୍ଟନାୟକ ବହୁତ ବଡ଼ ଗୋଟେ ଭୂମିକା ଗ୍ରହଣ କରିଥିଲେ।
ଇଏ ଆପଣ ସରକାରୀ ସଫଳତା କଥା କହୁଛନ୍ତି, ତାହା ସ୍ୱୀକାର ହେଇପାରେ, କିନ୍ତୁ ରାଜନୈତିକ ଦଳ ହିସାବରେ ରାଜ୍ୟର ବୃହତ୍ତମ ରାଜନୈତିକ ଦଳ ବୋଲି ନିଜକୁ କହୁଥିବା ବିଜୁ ଜନତା ଦଳ ଲୋକଙ୍କ ପାଖରେ କେତେ ପହଞ୍ଚିଛି? ସରକାରୀ ଯୋଜନା ଛାଡ଼ନ୍ତୁ, ସରକାରୀ ସଫଳତା ଛାଡ଼ନ୍ତୁ, ରାଜନୈତିକ କାର୍ଯ୍ୟକ୍ରମ କେତେ ହେଇଛି?
ନାଇଁ, ଖୁବ୍ ଭଲ ଭାବରେ ରାଜନୀତି ଆପଣ ଦେଖିବେ, 17 ବର୍ଷ ନିରଙ୍କୁଶ ଶାସନରେ ରହିଲା ପରେ ମଧ୍ୟ ଓଡ଼ିଶାର ଜନସାଧାରଣ 2/3 ଆପଣ ଯଦି ଦେଖିବେ ପଞ୍ଚାୟତ ନିର୍ବାଚନରେ ଆମକୁ ଭୋଟ ଦେଇଛନ୍ତି। ଏବଂ ଗତକାଲି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଗୋଟେ ରାଷ୍ଟ୍ରୀୟ ସାକ୍ଷାତକାରରେ ଗୋଟେ ନ୍ୟାସନାଲ ଟେଲିଭିଜନ ଚ୍ୟାନେଲକୁ ମଧ୍ୟ କହିଥିଲେ ଯେ କି ପ୍ରକାର ଭାବରେ 17 ବର୍ଷ ନିରଙ୍କୁଶ ଶାସନ ଏବଂ ସେଇ ଆଶୀର୍ବାଦ ଓଡ଼ିଶାବାସୀଙ୍କର ବିଜୁ ଜନତା ଦଳ ସହିତ ରହିଛି ଏବଂ କ୍ରମାଗତ ଭାବରେ ଆମେ 2/3 ଓଡ଼ିଶାର ଯେଉଁ ଜନସାଧାରଣଙ୍କର ସମର୍ଥନ ପାଇଛୁ ପଞ୍ଚାୟତ ନିର୍ବାଚନରେ ଏବଂ ଆଗକୁ ମଧ୍ୟ ଯେଉଁ ସବୁ ନିର୍ବାଚନ ହେବାକୁ ଯାଉଛି ନିଶ୍ଚୟ ସେଇଟା ଓଡ଼ିଶା ପାଇଁ ଏବଂ ବିଜୁ ଜନତା ଦଳ ପାଇଁ ନିଶ୍ଚୟ ଶୁଭଙ୍କର ରହିବ।
ଶ୍ରୀଯୁକ୍ତ ଶରତ ରାଉତ, ଦେଶର ସର୍ବବୃହତ ରାଜନୈତିକ ଦଳ କଂଗ୍ରେସ ସବୁଠୁ ପୁରୁଣା ପାର୍ଟି, ଓଡ଼ିଶାରେ କିନ୍ତୁ କେଉଁଠି ପଛେଇ ଯାଇଛି ବୋଲି ଆପଣଙ୍କୁ ଲାଗୁଛି କି? ଓଡ଼ିଶା କଂଗ୍ରେସରେ କେଉଁଠି ନା କେଉଁଠି ସମସ୍ୟା ଲାଗି ରହିଛି କି? 2017 ମସିହା ଆପଣଙ୍କ ଦଳ ପାଇଁ କେମିତି ଥିଲା ସାର୍?
2017 ମସିହା ଆମ ଦଳ ପାଇଁ ଏମିତି କିଛି ବିଶେଷ ଉତ୍ସାହଜନକ ନଥିଲା ଏବଂ ଦଳର ସ୍ଥିତି ଯେ ଅଧିକ ଆମେ ଦୃଢ଼ କରିପାରୁଛୁ କହିବା ଭୁଲ ହେବ। କିନ୍ତୁ ଗୋଟିଏ ରାଜନୈତିକ ଦଳର ଯେଉଁ କାର୍ଯ୍ୟସୂଚୀ ସବୁ ରହିଛି, କଂଗ୍ରେସ ଦଳ ବିରୋଧୀ ଦଳ ହିସାବରେ ତାର ଦାୟିତ୍ୱ ସମ୍ପାଦନ କରିବାରେ ମଧ୍ୟ ଊଣା କରିନାହିଁ ବା ଅବହେଳା କରିନାହିଁ। କିନ୍ତୁ ପଞ୍ଚାୟତ ନିର୍ବାଚନ ସେ ଗୋଟେ ବଡ଼ ପରୀକ୍ଷା ଥିଲା ସମସ୍ତ ରାଜନୈତିକ ଦଳଗୁଡ଼ିକ ପାଇଁ।
ଯେଉଁ ପଞ୍ଚାୟତ ନିର୍ବାଚନରେ ଯେତିକି ପ୍ରଦର୍ଶନ ଆମେ କରିବା କଥା, ସେ ଆମେ ସେତିକି କରିପାରିନଥିଲୁ। ବିଜେଡ଼ିର ଯାହା ଥିଲା ଶକ୍ତି ସେ ହ୍ରାସ ପାଇଛି, ବିଜେପିର କିଛିଟା ବୃଦ୍ଧି ହେଇଛି ଏବଂ କଂଗ୍ରେସର ଭୋଟ ପରସେଣ୍ଟେଜ କମି ନଥିଲେ ମଧ୍ୟ ଆସନ ସଂଖ୍ୟାରେ ଆମେ ପଛରେ ରହିଯାଇଥିଲୁ ଏବଂ ସଂଗଠନକୁ ସଜାଡ଼ିବା ପାଇଁ, ସୁଧାରିବା ପାଇଁ ଯେତିକି ସୁଯୋଗ ଆମକୁ ମିଳିଥିଲା, ଆମେ ସେ ସୁଯୋଗର ସଠିକ୍ ବ୍ୟବହାର କରିପାରିଲୁ ନାହିଁ ଏବଂ ଯେଉଁଥିପାଇଁ କି କଂଗ୍ରେସ ଦଳ ପଛରେ ନ ପଡ଼ିଥିଲେ ମଧ୍ୟ କିନ୍ତୁ ଯେତିକି ଆମେ ଆଶା କରୁଥିଲୁ, ଆମ ଆଶାରୁ ବା ସାଧାରଣ ଯାହା ଆଶା କରୁଥିଲେ, ଲୋକେ ଯାହା ଆଶା କରୁଥିଲେ କଂଗ୍ରେସ ଦଳ ତରଫରୁ, ଆମେ ତାକୁ ଠିକ୍ ଭାବରେ ଦେଇପାରିନୁ।
ଶ୍ରୀଯୁକ୍ତ ସଜ୍ଜନ ଶର୍ମା, 2017 ରାଜ୍ୟ ବିଜେପି ପାଇଁ ମଧ୍ୟ ସବୁଠୁ ବଡ଼ ଉତ୍ସାହଜନକ ବର୍ଷ ଥିଲା। ଆରମ୍ଭରୁ ପଞ୍ଚାୟତ ନିର୍ବାଚନରେ ସଫଳତା, ତାପରେ ଏଠି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀର ବୈଠକ ଭୁବନେଶ୍ୱର ସହରରେ। ବିଜେପି କେମିତି ଦେଖୁଛି 2017 ବର୍ଷ ଆପଣଙ୍କ ଭାରତୀୟ ଜନତା ପାର୍ଟି ଏବଂ ଓଡ଼ିଶା ସମ୍ପର୍କରେ ଯଦି ଆମେ କହିବା, କେତେ ସଫଳ ହେଇଛନ୍ତି ଆପଣ?
ନା, ଓଡ଼ିଶା ପାଇଁ ଭାରତୀୟ ଜନତା ପାର୍ଟିର ଅତ୍ୟନ୍ତ ଉତ୍ସାହ ବର୍ଷ, ବର୍ଦ୍ଧକ ବର୍ଷ। ଭାରତୀୟ ଜନତା ପାର୍ଟିର ମେମ୍ବରସିପ୍ ହେଲା, ମେମ୍ବରସିପ୍ରେ ବହୁ ଗୁଣ ମାନେ ପ୍ରଗତି ହେଲା। ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ମୋଟାମୋଟି 36 ଲକ୍ଷରୁ ଅଧିକ, 36 ଲକ୍ଷର ଅଧିକ ମାନେ ତାର ମେମ୍ବରସିପ୍ ହେଲା। କେବଳ ଇ ମେମ୍ବରସିପ୍ ଏଟା। ଏବଂ ତାପରେ ଯେତେବେଳେ ପଞ୍ଚାୟତ ନିର୍ବାଚନ ଆସିଲା, ସେତେବେଳେ ଆମକୁ ଲୋକ ଥଟ୍ଟା କଲେ, କହିଲେ ତୁମର କ'ଣ ଏତେ ମେମ୍ବର ହେଇଗଲା, ଯିଏ ଫୋନ୍ କଲ୍ କଲା ତାର ମେମ୍ବରସିପ୍ ହେଇଗଲା, ତାର ଥଟ୍ଟା କଲେ ଏବଂ ତାର ଫଳ ପଞ୍ଚାୟତ ନିର୍ବାଚନରେ ମିଳିଲା। ପଞ୍ଚାୟତ ନିର୍ବାଚନରେ ସେଟା ରିଫ୍ଲେକ୍ଟ କଲା ଯେ ଯେଉଁ ଲୋକମାନେ ଭାରତୀୟ ଜନତା ପାର୍ଟିର ଭୋଟ ମାନେ ମେମ୍ବର ହେଇଥିଲେ, ସେମାନେ ସମସ୍ତେ ଭାରତୀୟ ଜନତା ପାର୍ଟି ପକ୍ଷରେ ଭୋଟ ଦେଲେ। ଏବଂ ଆପଣ ବଡ଼ ଆଶ୍ଚର୍ଯ୍ୟ ହେବେ, ସିଟ୍ ଆଉ ପରସେଣ୍ଟେଜ ଅଫ୍ ଭୋଟ୍ସ ଭାରତୀୟ ଜନତା ପାର୍ଟିର ଗୋଟେ ଅଭୂତପୂର୍ବ ବୃଦ୍ଧି ହେଲା। ବହୁ ପରିମାଣରେ ତାର ସମର୍ଥକ ବଢ଼ିଲେ, ବହୁ ପରିମାଣରେ ଭୋଟ ବଢ଼ିଲା, ବିଜୁ ଜନତା ଦଳ ବହୁ ପରିମାଣରେ ଖସିଲା ଆଉ କଂଗ୍ରେସ ମଧ୍ୟ ଖସିଲା। ଏ ଯେଉଁ ପ୍ରକାରର ସ୍ଥିତି ସୃଷ୍ଟି ହେଲା, ଏଇଟା ଗୋଟେ ଉତ୍ସାହ ସୃଷ୍ଟି କଲା। ତା ପରବର୍ତ୍ତୀ ସମୟରେ ଓଡ଼ିଶା ଗୋଟେ ପ୍ରକୃଷ୍ଟ କ୍ଷେତ୍ର ଭାରତୀୟ ଜନତା ପାର୍ଟି ପାଇଁ ହେଇପାରିବ, ସେ ଦୃଷ୍ଟିରୁ ନ୍ୟାସନାଲ୍ ଏକ୍ଜିକ୍ୟୁଟିଭର ମିଟିଂ ମଧ୍ୟ ଭୁବନେଶ୍ୱରରେ ହେଲା ଏବଂ ସେଥିରେ ପ୍ରଥମ ଥର ପାଇଁ ଓଡ଼ିଶା ଗୋଟିଏ ଜାତୀୟ ରାଜନୀତିର ଗୋଟେ କେନ୍ଦ୍ରକୁ ଆଣିବାର କାମ ଭାରତୀୟ ଜନତା ପାର୍ଟି କଲା। ଏ ବର୍ତ୍ତମାନ ଓଡ଼ିଶାକୁ ସର୍ବଭାରତୀୟ ସ୍ତରର ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ କରିବାର ଯେଉଁ ଯୋଜନା, ସେଥିରେ ଭାରତୀୟ ଜନତା ପାର୍ଟିର ସଫଳତା ପ୍ରାପ୍ତ ହେଲା। ବର୍ତ୍ତମାନ ଅନେକ କାର୍ଯ୍ୟକ୍ରମ ଗୁଡ଼ିକ ଏଠୁ ଓଡ଼ିଶାରୁ ଲଞ୍ଚ ହେଲା। ପ୍ରଧାନମନ୍ତ୍ରୀ ନିଜେ ଆସିଲେ, ଓଡ଼ିଶାର ବରଗଡ଼ରୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଲଞ୍ଚ କଲେ। କିନ୍ତୁ ସେ ଯେଉଁ ଲଞ୍ଚ କଲେ, ସେ ତାର ସଫଳତା ଓଡ଼ିଶାରେ ମିଳିପାରିଲାନି। ତାର କାରଣ ହେଉଛି ଓଡ଼ିଶା ସରକାର ତାକୁ ସଠିକ୍ ଢଙ୍ଗରେ ସମର୍ଥନ ଜଣାଇଲେନି। ଆପଣ ଯଦି ଦେଖିବେ ତାହେଲେ ପ୍ରଧାନମନ୍ତ୍ରୀ ଫସଲ ଯୋଜନା ଦୃଷ୍ଟିରୁ ଯେତିକି ଇନଷ୍ଟଲମେଣ୍ଟ ରାଜ୍ୟ ସରକାର ପ୍ରିମିୟମ ଆକାରରେ ଦାଖଲ କରିବା କଥା, ସେଟା ହେଇପାରିଲାନି। ନିଜେ ରାଜ୍ୟ ସରକାରଙ୍କର ରେକର୍ଡ଼ରେ 500 କୋଟି ଟଙ୍କାରୁ ଅଧିକ ଟଙ୍କା ଓଡ଼ିଶାର ଚାଷୀ ହରାଇଲେ। ଚାଷୀର ସ୍ଥିତି ଏହା ହେଲା ଯେ ଚାଷୀ ମୋଟେ ମାନେ ତାର ଉତ୍ପାଦନର ମୂଲ୍ୟ ପାଉନାହିଁ। ଆଜି ବି ତାର ସିଏ ମାନେ ଖଳା ତ ଛାଡ଼ି ଦିଅନ୍ତୁ, ଖଳା ତ ରଖିପାରୁନାହିଁ। ସେ ଯେତେବେଳେ ନେଇକରି ଯାଉଛି ମଣ୍ଡିକୁ, ମଣ୍ଡିରେ ତାର ଧାନ କିଣିଲା ବାଲା କେହି ନାହାନ୍ତି। ଏଭଳିଆ ଗୋଟେ ସ୍ଥିତି ସୃଷ୍ଟି ହେଇଛି। ଏଇ କେବଳ ଧାନ ଚାଷୀ ନୁହଁ, ଏଇ ଅବସ୍ଥା କପା ଚାଷୀଙ୍କର ହେଇଛି, ଏଇ ଅବସ୍ଥା ମକା ଚାଷୀଙ୍କର ହେଇଛି। ଏମିତି ସ୍ଥିତି ହେଲା ଯେ ଆପଣଙ୍କ ବରଗଡ଼ରେ ଧାନ ଚାଷୀ ବୃନ୍ଦାବନ ସାହୁ ସିଧାସଳଖ ସରକାରକୁ କହିଲେ, ଦେଖ ଯେ ଏଇ ଯେଉଁ ଚକଡ଼ା ପୋକ ଲାଗିଯାଇଛି, ଏ ଚକଡ଼ା ପୋକର ବ୍ୟବସ୍ଥା କର। ସରକାର ନିଜେ ଡୁପ୍ଲିକେଟ୍ ଯେଉଁମାନେ ଔଷଧ ବିକୁଥିଲେ ତାଙ୍କ ପକ୍ଷରେ ଛିଡ଼ା ହେଲେ ଏବଂ ମୋଟେ ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଆଜି ବି ହେଇନାହିଁ। ଆଜି ପର୍ଯ୍ୟନ୍ତ ବି କୌଣସି କାର୍ଯ୍ୟାନୁଷ୍ଠାନ ସେ ଯେଉଁମାନେ ନକଲି ଔଷଧ ବିକୁଥିଲେ ତାଙ୍କ ଉପରେ କୌଣସି ହେଇନାହିଁ, କୌଣସି ଅଫିସରଙ୍କ ଉପରେ କୌଣସି ଦଣ୍ଡ ହେଇନାହିଁ। କିନ୍ତୁ ସେ ଚାଷୀଙ୍କ ଉପରେ ଦଣ୍ଡବିଧାନ ହେଲା। ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ତଳେ ଯେଉଁମାନେ ମନ୍ତ୍ରୀମାନେ ଅଛନ୍ତି ସେମାନେ ତାଚ୍ଛଲ୍ୟ କଲେ। ଏ ପ୍ରକାର ତ ଓଡ଼ିଶା ସରକାରଙ୍କ ଆଭିମୁଖ୍ୟ ରହିଲା।
2017 ପଞ୍ଚାୟତ ନିର୍ବାଚନ ଆଶାତୀତ ସଫଳତା ପରେ ଆପଣଙ୍କ କେନ୍ଦ୍ରୀୟ ନେତୃତ୍ୱମାନେ କହିଲେ 2019ରେ ଓଡ଼ିଶାରେ ପରିବର୍ତ୍ତନ ହେବ। ଏ ଆଶାତୀତ ସଫଳତାକୁ ନେଇ ଆଶା ନା ବାସ୍ତବରେ ସାଂଗଠନିକ ସ୍ଥିତିକୁ ନେଇ ଆଶା?
ନାଇଁ, ସାଂଗଠନିକ ସ୍ଥିତି ଏବଂ ଆଶାତୀତ ସଫଳତା ଇଏ ଗୋଟିଏ ଆଉ ଜଣଙ୍କର ସପୋର୍ଟିଂ, ଇଏ ଜଣେ ଗୋଟିଏ ଆଉ ଗୋଟେକୁ ସପୋର୍ଟ କରୁଛି, ଏଇଟା ହିଁ ହେଉଛି ବାସ୍ତବତା। ବାସ୍ତବରେ ଏ ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନ ଗୋଟେ ପ୍ରକାର ଶାସକ ଦଳରେ ଗୋଟେ ଭୟର ସଞ୍ଚାର ହେଇଛି, ଗୋଟେ ଛନକା ପଶିଯାଇଛି, ଛନକା ପଶିଯାଇଛି ଏବଂ ସେଇଟା ଆପଣଙ୍କୁ ବର୍ତ୍ତମାନ ବିଜେପୁର ନିର୍ବାଚନରେ ଦେଖିବାକୁ ମିଳୁଛି।
ଶ୍ରୀଯୁକ୍ତ ଡକ୍ଟର ସସ୍ମିତ ପାତ୍ର, ବିଜୁ ଜନତା ଦଳ ଅନେକ ଗୁଡ଼ିଏ ଯୋଜନା କରିଛି ଏବଂ ସମସ୍ତେ ବିରୋଧୀ ଦଳ ମଧ୍ୟ ସ୍ୱୀକାର କରିଛନ୍ତି ଯୋଜନା ଭଲ, କିନ୍ତୁ ଯୋଜନା ଯେତେବେଳେ ଇମ୍ପ୍ଲିମେଣ୍ଟ ହେବାକୁ ଯାଉଛି, ତୃଣମୂଳ ସ୍ତରରେ ଯେତେବେଳେ ପହଞ୍ଚୁଛି, କୋଉଠି ନା କୋଉଠି ଅଟକି ଯାଉଛି। ଏକଥା ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ବାରମ୍ବାର ତାଗିଦ କରିଛନ୍ତି, ବରିଷ୍ଠ ଅଧିକାରୀମାନଙ୍କୁ ଜିଲ୍ଲାକୁ ଯିବା ପାଇଁ ଆହ୍ୱାନ ଦେଇଛନ୍ତି। କୋଉଠି ନା କୋଉଠି ଲାଗୁଛି ଆପଣଙ୍କୁ ସରକାର, ନେତା, ପ୍ରଶାସନ ଭିତରେ ଠିକ୍ ଢଙ୍ଗରେ ସମନ୍ୱୟ ରହିପାରୁନି, ଯେଉଁଥିପାଇଁ ସରକାରୀ ଯୋଜନା ତୃଣମୂଳ ସ୍ତରରେ ପହଞ୍ଚି ପାରୁନାହିଁ?
ନାଇଁ, ସରକାରୀ ଯୋଜନାକୁ ତ ମୁଁ ଯିବି, କିନ୍ତୁ ଗୋଟାଏ ଜିନିଷ ସ୍ପଷ୍ଟ ହେଇଯାଉଛି, ଭାରତୀୟ ଜନତା ପାର୍ଟିର ଟିକେ ମୁଖାଟା ଲୋକଙ୍କ ସାମ୍ନାରେ ଖୋଲିଗଲା ଏଇ ବର୍ଷ 2017ରେ। ଦୁଇଟି ବିଷୟରେ ଭାରତୀୟ ଜନତା ପାର୍ଟିର ମୁଖା ଓଡ଼ିଶା ଜନସାଧାରଣଙ୍କ ସାଙ୍ଗରେ ସମ୍ପୂର୍ଣ୍ଣ ଭାବରେ ଖୋଲିଗଲା। କୋଉ ବିଷୟ ସେଇଟା? ଗୋଟା ହେଲା ମହାନଦୀ ବିଷୟରେ। ବାରମ୍ବାର ଭାରତୀୟ ଜନତା ପାର୍ଟି କହୁଥିଲେ ଆଜ୍ଞା ମହାନଦୀ ଗୋଟେ ପ୍ରସଙ୍ଗ ନୁହଁ। ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟି ସ୍ୱୀକାର କଲେ କି ମହାନଦୀ ଗୋଟେ ପ୍ରସଙ୍ଗ। ନିଜେ ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାରଙ୍କର କେନ୍ଦ୍ରୀୟ ମନ୍ତ୍ରୀ ଶ୍ରୀ ସଞ୍ଜୀବ ବାଲିଆନ ପାର୍ଲାମେଣ୍ଟରେ ଏଇ ବର୍ଷ 2017 ଜୁଲାଇ ମାସରେ କହିଲେ କି ଆଜ୍ଞା ଟ୍ରାଇବୁନାଲ ଗଠନ କରାଯିବ ମହାନଦୀ ଉପରେ। 2017ର ନଭେମ୍ବର 19 ତାରିଖ ସୁଦ୍ଧା କେନ୍ଦ୍ର ସରକାର, ଭାରତୀୟ ଜନତା ପାର୍ଟି ସରକାର କହିଥିଲେ ସୁପ୍ରିମକୋର୍ଟରେ ଅକ୍ଟୋବର ମାସରେ କି ଆଜ୍ଞା ଆମେ ଟ୍ରାଇବୁନାଲ ଗଠନ କରିବୁ। ପରବର୍ତ୍ତୀ ସମୟରେ କହିଲେ ଆମେ ଟ୍ରାଇବୁନାଲ ଗଠନ କରିବୁନୁ। ଯୋଉ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତା ଅଛନ୍ତି ସେ ଧର୍ମେନ୍ଦ୍ର ପ୍ରଧାନ କହିଲେ ନା ଏ ଟ୍ରାଇବୁନାଲ ହବ। ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟି ଦିଲ୍ଲୀରେ କହିଲା ନା ଆଜ୍ଞା ଟ୍ରାଇବୁନାଲ ଗଠନ ହବନି। ଏଇ ଯୋଉ ପ୍ରହେଳିକା, ଏଇ ଯୋଉ ମିଛ କହିବାର ଯୋଉ ଗୋଟେ ପ୍ରକ୍ରିୟା ଭାରତୀୟ ଜନତା ପାର୍ଟିର, ଏଇ ମିଛଟା ଓଡ଼ିଶାର ଜନସାଧାରଣଙ୍କ ସାମ୍ନାରେ ଆସିଗଲା କି ଭାରତୀୟ ଜନତା ପାର୍ଟି ଓଡ଼ିଶାର ସ୍ୱାର୍ଥ ପାଇଁ ନୁହଁ, ଛତିଶଗଡ଼ର ସ୍ୱାର୍ଥ ପାଇଁ କାର୍ଯ୍ୟ କରୁଛି, ତାଙ୍କର ମୁଖପାତ୍ର ପାଲଟି ଯାଇଛନ୍ତି। ଏଇଟା ଓଡ଼ିଶାର ଜନସାଧାରଣ ଜାଣିଲେ। ଦ୍ୱିତୀୟ ବିଷୟଟି ଯୋଉଟା ଜନସାଧାରଣ ଜାଣିଲେ କି ଓଡ଼ିଶା ସହିତ କି ପ୍ରକାର ଭାବରେ ବୈମାତୃକ ମନୋଭାବ ନିଆଯାଏ। ଯେକୌଣସି ବିଷୟ ଆପଣ କୁହନ୍ତୁ, ସେ ମହାନଦୀ ବିଷୟରେ କୁହନ୍ତୁ କି ମିନିମମ୍ ସପୋର୍ଟ ପ୍ରାଇସ୍ ବିଷୟରେ କୁହନ୍ତୁ, ଚାଷୀମାନଙ୍କର ହକ୍ ବିଷୟରେ କହୁଥିବା ଭାରତୀୟ ଜନତା ପାର୍ଟି ନିଜେ ପବିତ୍ର ବିଧାନସଭାରେ କ'ଣ କହିଥିଲେ? ତାଙ୍କର ବି ବିଧାୟକ ସେଇଠି ଥିଲେ। ନିଷ୍ପତ୍ତି ହେଇଥିଲା 2930 ଟଙ୍କା ପ୍ରତି କ୍ୱିଣ୍ଟାଲ ଆଜ୍ଞା ସର୍ବନିମ୍ନ ମୂଲ୍ୟ ଧାର୍ଯ୍ୟ ହବ। ଲେଖାଗଲା ଚିଠି ଆଜ୍ଞା ମାନ୍ୟ ପ୍ରଧାନମନ୍ତ୍ରୀଙ୍କୁ, ସମୟ ନଥିଲା ଆଜ୍ଞା ମାନ୍ୟ ପ୍ରଧାନମନ୍ତ୍ରୀଙ୍କ ପାଖରେ। ଏଇଟା ହେଉଛି ବାସ୍ତବିକତା। ଓଡ଼ିଶାର ଚାଷୀ କୂଳ ଦେଖିଲେ କି ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟି ଏ ପ୍ରକାର ଗୋଟିଏ ପ୍ରହେଳିକା ଏବଂ ମିଛ ପ୍ରହେଳିକା ବାରମ୍ବାର ସୃଷ୍ଟି କଲା। ସୋ ଏଇ ବର୍ଷରେ ଭାରତୀୟ ଜନତା ପାର୍ଟିର ମୁଖା ସ୍ପଷ୍ଟ ଭାବରେ ଖୋଲିଗଲା ଏବଂ ଗୋଟିଏ ଜିନିଷ ଖୋଲିଗଲା, ଆଜି ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ମୁହଁରେ ଧରିଲେନି ଛତିଶଗଡ଼ ବେଆଇନ କାର୍ଯ୍ୟ କରୁଛି। ଆଜ୍ଞା ତାଙ୍କର ନିଜ କେନ୍ଦ୍ର ସରକାର ସ୍ୱୀକାର କଲେ, ସଞ୍ଜୀବ ବାଲିଆନ ସ୍ୱୀକାର କଲେ ଆଜ୍ଞା ଅର୍ପା 22,000 TSC clearance ନାହିଁ, କୌଣସି ଅନୁମୋଦନ ନାହିଁ। ଏସବୁ କହିଲା ପରେ ବି ଭାରତୀୟ ଜନତା ପାର୍ଟି ନୀରବ। ଛତିଶଗଡ଼ ଭଦ୍ରଲୋକ, ଓଡ଼ିଶା ସରକାର ଆଜ୍ଞା ଖରାପ। ଏଇ ପ୍ରକାର ଯୋଉ ମନୋଭାବଟା, ଏଇଟା ବି ଓଡ଼ିଶାବାସୀ ଦେଖିଲେ। ଏଇ ବର୍ଷ ତାଙ୍କର ଯୋଉ ମିଛଟା, ଏଇଟା ଓଡ଼ିଶାର ଜନସାଧାରଣଙ୍କ ସାମ୍ନାରେ ସ୍ପଷ୍ଟ ଭାବରେ ଆସିଲା।
ସମୟ ହେଇଛି ଏକ ବିରତିର, କିନ୍ତୁ ବିରତିକୁ ଯିବା ପୂର୍ବରୁ ଶ୍ରୀଯୁକ୍ତ ଶରତ ରାଉତଙ୍କ ପାଖରୁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଏ ମହାନଦୀ ପ୍ରସଙ୍ଗରେ ଆପଣ ଦେଖିବେ, ଏ 2017 ମସିହାରେ କେନ୍ଦ୍ର ସରକାର ରାଜ୍ୟ ସରକାର ଟଣା ଓଟରା ହେଲେ, ଇଏ ତାକୁ ଦୋଷ ଦେଲେ, ସେ ତାକୁ ଦୋଷ ଦେଲେ। ଏବେ ବି ଡକ୍ଟର ସସ୍ମିତ ପାତ୍ର କହୁଛନ୍ତି ସବୁ ଦୋଷ ବିଜେପିର। କଂଗ୍ରେସ କେମିତି ଦେଖୁଛି ମହାନଦୀ ପ୍ରସଙ୍ଗକୁ?
କଂଗ୍ରେସ ବିଜେପି ଏବଂ ବିଜେଡ଼ିକୁ କାଠଗଡ଼ାରେ ଠିଆ କରାଇବା ପାଇଁ ଚାହୁଁଛି, କାରଣ ବିଜେଡ଼ିର ଚରମ ଅବହେଳା ଓଡ଼ିଶାର ସ୍ୱାର୍ଥକୁ ଜଗିବା ପାଇଁ ନବୀନ ପଟ୍ଟନାୟକ ସରକାର ଆଜି ଅସମର୍ଥ ହୋଇଛନ୍ତି, ଯେଉଁଥିପାଇଁ କି ଓଡ଼ିଶାର ସୀମା ସ୍ଥଳଭାଗ ହେଉ, ଜଳଭାଗ ହେଉ ଏବଂ ମହାନଦୀର ଯେଉଁ ସ୍ରୋତ, ସେ ସ୍ରୋତକୁ ରୋକିବାରେ ଛତିଶଗଡ଼ ସରକାର ସଫଳ ହୋଇପାରିଛନ୍ତି, ଯେଉଁଥିପାଇଁ କି ଇଏ ନବୀନ ପଟ୍ଟନାୟକ ସରକାରଙ୍କର ଅପାରଗତା। ଏବଂ ଭାରତୀୟ ଜନତା ପାର୍ଟି ଏ ଜିନିଷର ସମାଧାନ ନ କରିକି ଓଡ଼ିଶାରେ ଯେଉଁମାନେ ରହିଲେ ଭାରତୀୟ ଜନତା ପାର୍ଟିର ସଂଗଠକ, ଯେଉଁମାନେ ସଂଗଠନ ଦାୟିତ୍ୱରେ ଅଛନ୍ତି, MP ଅଛନ୍ତି, ମନ୍ତ୍ରୀ ଅଛନ୍ତି, ବାରମ୍ବାର ଗସ୍ତ କରୁଛନ୍ତି, ଓଡ଼ିଶାର ସ୍ୱାର୍ଥ ପ୍ରତି ସେମାନେ ଉଦାସୀନ ଏବଂ ଯାହାର ଫଳରେ ସେମାନଙ୍କର ହସ୍ତକ୍ଷେପ ନାହିଁ, ସରକାରଙ୍କ ଉପରେ ପ୍ରେସର ନାହିଁ, ଛତିଶଗଡ଼ ସରକାରଙ୍କୁ ପ୍ରଭାବିତ କଲା ଭଳିଆ ଇଏ ଓଡ଼ିଶା ରାଜ୍ୟ ସଂଗଠନର ଶକ୍ତି ନାହିଁ, ଯେଉଁଥିପାଇଁ କି ଏ ପରିସ୍ଥିତି ଜଟିଳ ହେଉଛି ଏବଂ ମହାନଦୀର ସ୍ରୋତ ଆଜି କମିଯାଉଛି, ମହାନଦୀର ଜଳପ୍ରବାହ କମିଯାଉଛି ଏବଂ ସମଗ୍ର ରାଜ୍ୟ ଏହାଦ୍ୱାରା ନିଶ୍ଚିତ ଭାବରେ କ୍ଷତିଗ୍ରସ୍ତ ହେବ। ଏବଂ ଖାଲି ମହାନଦୀ କୂଳର ନୁହଁ, ଇଏ ସମସ୍ତ ପରିବେଶ ଠାରୁ ଆରମ୍ଭ କରିକି କୃଷି ଠାରୁ ଆରମ୍ଭ କରିକି ଶିଳ୍ପ, ଇଏ ସମସ୍ତ ଏଫେକ୍ଟେଡ଼ ହେବ। ଏବଂ ଯେଉଁ ଦୁଇଟି ଦଳ କଥା ଏଠି ଉଲ୍ଲେଖ କଲେ, ମୁଁ ସେଇଥିପାଇଁ କହିଲି ୟାଙ୍କ କାଠଗଡ଼ାରେ ଠିଆ କରିବା ପାଇଁ ଆମେ ଚାହୁଁଛୁ। ଓଡ଼ିଶାର ସ୍ୱାର୍ଥ ପାଇଁ ଜଣେ ଉଦାସୀନ ଏବଂ ଓଡ଼ିଶାର ସ୍ୱାର୍ଥ ସହିତ ଆଉ ଜଣେ ଖେଳିଛନ୍ତି ଏବଂ ଉଭୟଙ୍କୁ ଆମେ ସମ ପରିମାଣରେ ଦାୟୀ କରିକି ମହାନଦୀ ଇସ୍ୟୁରେ ଆମେ ଚାହୁଁଛୁ ସେମାନେ କିଭଳି ଭାବରେ ଜନତା ଦରବାରକୁ ଜନତାକୁ ସାମ୍ନା କରିବେ, ସେ ହେଉଛି ବର୍ତ୍ତମାନ ବଡ଼ ପ୍ରଶ୍ନ।
ଏବେ ସମୟ ହେଇଛି ଏକ ବିରତିର। ବିରତି ପରେ ଖୁବ୍ ଶୀଘ୍ର ଫେରିବା ଆଲୋଚନାକୁ।
ବିରତି ପରେ ପୁଣି ଥରେ ସ୍ୱାଗତ ଆଲୋଚନାକୁ। ଆମେ ଆଲୋଚନା କରୁଛନ୍ତି 17ର ଚର୍ଚ୍ଚା। ସବୁ ରାଜନୈତିକ ଦଳରେ ଆମେ ଏଥର ଦେଖିଥିଲୁ କୋଉଠି ନା କୋଉଠି ଗୋଷ୍ଠୀ କନ୍ଦଳ ବିବାଦ ନିଶ୍ଚିତ ଭାବରେ ମୁଣ୍ଡ ଟେକିଛି। ଆରମ୍ଭ କରିବା ପାଇଁ ଚାହିଁବି ଡକ୍ଟର ସସ୍ମିତ ପାତ୍ର, ଆପଣଙ୍କ ପାଖରୁ ବିବାଦ କନ୍ଦଳ ଆପଣଙ୍କ ଦଳକୁ କେତେ ଗ୍ରାସ କରିଥିଲା 2017ରେ?
ହେଲେ ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ, ଏଇଥିରେ କୌଣସି ଭାବରେ ବିବାଦ କି କୌଣସି ଭାବରେ କୌଣସି ଅସୁବିଧା ନଥିଲା। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆମ ଦଳର ସଭାପତି ଯେଉଁ ମଙ୍ଗୁଆଳ ହେଇକିରି ସିଏ ଆମକୁ ଆଗେଇ ନେଉଛନ୍ତି, 2017ରେ ମଧ୍ୟ ଏଇଟା ସ୍ପଷ୍ଟ ଜଣାପଡ଼ିଥିଲା। ଏବଂ ଆମର ବିଜୁ ଜନତା ଦଳ ମଧ୍ୟ ତାର 20ତମ ଯେଉଁ ଆମର ପ୍ରତିଷ୍ଠା ଦିବସ ଆମେ ପୂର୍ତ୍ତି ପାଳନ କରିଥିଲୁ, ସେଥିରେ ଯେଉଁ ମେସେଜ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିଲେ, ସିମ୍ପ୍ଲିସିଟି, ସିମ୍ପଲ ଥିଙ୍କିଂ ଏବଂ ହାଇ ସିମ୍ପଲ ଲିଭିଂ ଏବଂ ହାଇ ଥିଙ୍କିଂର ଯେଉଁ କନସେପ୍ଟ ଦେଇଥିଲେ, ସେଇ ବାର୍ତ୍ତାରେ ବିଜୁ ଜନତା ଦଳ ଅନୁପ୍ରାଣିତ ହେଇ କାର୍ଯ୍ୟ କରୁଛି ଏବଂ ଏକ ପରିବାର ଭାବରେ, ବିଜୁ ପରିବାର ଭାବରେ ଆମେ କାର୍ଯ୍ୟ କରୁଛୁ। ସେଇ ସମ୍ପର୍କ, ସେଇ ପ୍ରେମ ପାଇବା, ସେଇ ଭଲ ପାଇବାଟା ରହିଛି ବିଜୁ ଜନତା ଦଳ ମଧ୍ୟରେ ଏବଂ ଆଗାମୀ ଦିନମାନଙ୍କରେ ମଧ୍ୟ ସେଟା ଆପଣ ଆଗକୁ ଦେଖିପାରିବେ।
ସେଇଥିପାଇଁ ତ ସେ ଚର୍ଚ୍ଚା ହେଉଛି। 18 ବର୍ଷ ପରେ ମୁଖ୍ୟମନ୍ତ୍ରୀଙ୍କୁ କହିବାକୁ ପଡ଼ିଲା ନମ୍ର ହୁଅ ଆଉ ଲୋକଙ୍କ ପାଖକୁ ଯାଅ। ଆପଣ ବୈଜୟନ୍ତ ପଣ୍ଡାଙ୍କୁ ଅଣ୍ଡାମାଡ଼ କଥା କୁହନ୍ତୁ, ବିଭିନ୍ନ ଜିଲ୍ଲାରେ ନେତା ନେତାଙ୍କ ଭିତରେ କନ୍ଦଳ କଥା କୁହନ୍ତୁ, ଏ କଥା ଓଡ଼ିଶାବାସୀ ଦେଖିଛନ୍ତି। ସେଥିପାଇଁ ଆବଶ୍ୟକତା ପଡ଼ିଲା କି ମୁଖ୍ୟମନ୍ତ୍ରୀଙ୍କୁ ନେତା କର୍ମୀକୁ ଆହ୍ୱାନ କରିବାକୁ ନରମ ହେଇଯାଅ, ନମ୍ର ହେଇଯାଅ, ଲୋକଙ୍କ ପାଖକୁ ଯାଅ।
ନାଇଁ, କଥା ହେଉଛି ନବୀନ ବାବୁଙ୍କୁ ଆପଣ ଭାବମୂର୍ତ୍ତି ଜାଣିଛନ୍ତି, ସେ ଜଣେ ନମ୍ର ବ୍ୟକ୍ତି, ସିମ୍ପଲ ଲିଭିଂ ଏବଂ ହାଇ ଥିଙ୍କିଂରେ ସେ ବିଶ୍ୱାସ କରନ୍ତି। ଏବଂ ଯେହେତୁ ବିଜୁ ପରିବାର ସିଏ ହେଉଛନ୍ତି ଆମ ମୁରବୀ ଏବଂ ତାଙ୍କ ପରିବାରର ଜନ ଯେଉଁମାନେ ଅଛନ୍ତି, ଆମେ ତାଙ୍କ ମେମ୍ବର୍ସ ଅଛୁ, ସେ ପରିବାରର ସଦସ୍ୟ ଅଛୁ ସେଇ ବିଜୁ ପରିବାରର, ସେ ବାପା ଭାବରେ ଆମର ଦଳର ଜଣେ ସଭାପତି ଭାବରେ କେବଳ ନୁହଁ, ଆମ ଦଳର ଜଣେ ବାପା ଭାବରେ ସିଏ ସେଟାକୁ କହିଛନ୍ତି କି ପ୍ରକାର ଭାବରେ ଆମର ଯେଉଁ ଆଦର୍ଶ ରହିବା କଥା, ଭ୍ୟାଲ୍ୟୁ ସିଷ୍ଟମ୍ସ ରହିବା କଥା, ସେ ବିଷୟରେ ସେ ସ୍ପଷ୍ଟ ଭାବରେ କହିଛନ୍ତି।
କୋଉଠି ଅଧୋଗତି ହେଉଛି ବୋଲି ଆପଣ ଅନୁଭବ କରୁଛନ୍ତି?
ନାଇଁ, ଅଧୋଗତି ନାହିଁ।
କାହିଁକି କହିବାକୁ ପଡ଼ିଲା ମୁଖ୍ୟମନ୍ତ୍ରୀ?
ଦେଖନ୍ତୁ, ଗୋଟିଏ ବାପା ଯେତେବେଳେ ତାଙ୍କର ପରିବାରକୁ ବାରମ୍ବାର ବାରମ୍ବାର ଶୃଙ୍ଖଳିତ କରି କରି ଚାଲନ୍ତି, ବାରମ୍ବାର ବାରମ୍ବାର ଆଦର୍ଶର କଥା କହି ଚାଲନ୍ତି, ଏଇଟା ବୋଲି ଆଜି ବୋଲି କହିଛନ୍ତି ବୋଲି ନାହିଁ, ସେ ସବୁବେଳେ ସେଇ ଚିନ୍ତାଧାରା ରଖିଛନ୍ତି। 2000 ମସିହାରୁ ଯେବେଠୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱ ନେଇଛନ୍ତି ସରକାରର, ସେବେଠୁ ଆଜି ପର୍ଯ୍ୟନ୍ତ ସବୁବେଳେ ସେ ଗୋଟିଏ ବାର୍ତ୍ତା ଦେଇଛନ୍ତି ବିଜୁ ଜନତା ଦଳକୁ କି ନମ୍ର ହୁଅ, ତୁମର କାର୍ଯ୍ୟ କର ଏବଂ ତ୍ୟାଗ ଏବଂ ବଳିଦାନର ସହିତ ଓଡ଼ିଶାବାସୀଙ୍କର ଯେଉଁ ବିକାଶର କାର୍ଯ୍ୟ କରାଯାଇପାରେ ତାକୁ ଚେଷ୍ଟା କର।
ଶ୍ରୀଯୁକ୍ତ ସଜ୍ଜନ ଶର୍ମା, 20 ବର୍ଷ ଧରି ଦଳ, 17 17.5 ବର୍ଷର ଦଳ କ୍ଷମତାରେ ଅଛି।
ସେଇଟା ହେଉଛି ଆଦର୍ଶ।
କନ୍ଦଳ ହେବା, କ୍ଷମତା ପାଇଁ ନେତା ନେତାଙ୍କ ଭିତରେ ଲଢ଼େଇ ହେବା ଇଏ ସ୍ୱାଭାବିକ। କିନ୍ତୁ ଆପଣଙ୍କ ଦଳ ତ କ୍ଷମତାରେ ନାହିଁ ରାଜ୍ୟରେ। ଆପଣଙ୍କ ଦଳ କ୍ଷମତାକୁ ଆସିବା ପାଇଁ ଚାହୁଁଛି, କନଷ୍ଟ୍ରକ୍ଟିଭ ଆପ୍ରୋଚ୍ ନେଇକି ଲଢ଼ୁଛି, କିନ୍ତୁ ଆପଣଙ୍କ ଦଳରେ ମଧ୍ୟ କନ୍ଦଳ କମ୍ ନାହିଁ। କେନ୍ଦ୍ରାପଡ଼ାରୁ ଆରମ୍ଭ କରି ମୟୂରଭଞ୍ଜ ପର୍ଯ୍ୟନ୍ତ ସବୁଠି ଆମେ ଦେଖୁଛୁ ରାସ୍ତାଘାଟରେ ଲଢ଼େଇ।
ନାଇଁ, ରାଜନୈତିକ ଦଳମାନେ ଗଣତାନ୍ତ୍ରିକ ଦଳ, ତାଙ୍କ ଭିତରେ ବିବାଦ ରହିବା କିଛି ବହୁତ ବଡ଼ କଥା ନୁହେଁ। କିନ୍ତୁ ଗୋଟିଏ କଥା ମୁଁ ଆପଣଙ୍କୁ ସ୍ମରଣ କରାଇଦେବା ପାଇଁ ଚାହେଁ, କଥା ଆଉ କାର୍ଯ୍ୟ ଭିତରେ ସମାନତା ରହିବା ଦରକାର। ଯେଉଁ ନବୀନ ବାବୁ 20 ବର୍ଷ ପରେ ତାଙ୍କୁ ମନେ ପଡ଼ିଗଲା ସିମ୍ପ୍ଲିସିଟି କଥା, ସେ କେଉଁ ଅବସ୍ଥାରେ ଯେତେବେଳେ ବାହାରୁଛନ୍ତି ତାଙ୍କ ଘରୁ ଆଉ ସଚିବାଳୟ ଯାଉଛନ୍ତି, କ'ଣ ସିମ୍ପଲ୍ ଭାବରେ ଯାଉଛନ୍ତି? ବିଜୁ ପଟ୍ଟନାୟକଙ୍କ ଭଳି ରିକ୍ସାରେ ଚଢ଼ିକି ଯାଉଛନ୍ତି ନା ମାନେ ପୁରୀରୁ ମାନେ ଯେତେବେଳେ ଭୁବନେଶ୍ୱରରୁ ପୁରୀ ଯାଉଛନ୍ତି କାରରେ ଯାଉଛନ୍ତି? ଏ ସିମ୍ପ୍ଲିସିଟିର କଥା କହୁଛନ୍ତି। ଆଙ୍କର ଅର୍ଦ୍ଧାଧିକ ବିଧାୟକ ଯେଉଁମାନେ ଲ୍ୟାଣ୍ଡ ରୋଭର, BMW ମହଙ୍ଗା ଗାଡ଼ିରେ ଚଢ଼ୁଛନ୍ତି, ସେ ସିମ୍ପ୍ଲିସିଟିର କଥା କହୁଛନ୍ତି? ସେ ସନ୍ଧ୍ୟାବେଳର ସିମ୍ପ୍ଲିସିଟିର କଥା କହୁଛନ୍ତି? କି ସିମ୍ପ୍ଲିସିଟିର କଥା କହୁଛନ୍ତି? ଓଡ଼ିଶାର ରାଜନୀତିକୁ ଅର୍ଥରେ ବୁଡ଼େଇ ଦେବାର ଯେଉଁ କାମ କରାଯାଇଛି, ଓଡ଼ିଆ ରାଜନୀତିକୁ ମାନେ ପଇସାରେ ବିକି ଦେବାର କାମ ଯେଉଁ କରାଯାଇଛି, ସେ କିଏ କରିଛି?
ନବୀନ ବାବୁ ବୋଧହୁଏ ଭାରତବର୍ଷର ଏକମାତ୍ର ମୁଖ୍ୟମନ୍ତ୍ରୀ ଯିଏ ଯାହା ଆମେ ଦେଖୁଛୁ ତାଙ୍କୁ ଦୀର୍ଘ ବର୍ଷ ଧରି ଧଳା ପାଇଜାମା, ଧଳା କୁର୍ତ୍ତା, ମାରୁତି ଏଷ୍ଟିମ୍ ଗାଡ଼ି ଚଢୁଛନ୍ତି।
ନାଇଁ, ଧଳା ପାଇଜାମା, କିନ୍ତୁ ତା ଭିତରେ ଧଳା ହୃଦୟ ନୁହେଁ, ସଫା ହୃଦୟଟା ନାହିଁ। କଥା ହେଉଛି ଅନ୍ୟମାନଙ୍କୁ ଯାହା କୁହାଯାଏ ତା ନିଜେ କାର୍ଯ୍ୟକାରୀ କରାଯାଏ, କେବେ କାର୍ଯ୍ୟକାରୀ ନବୀନ ବାବୁ କରିନାହାନ୍ତି। ମୁଁ ପଚାରିବା ପାଇଁ ଚାହୁଁଛି ଯେ ତାଙ୍କର ଓଡ଼ିଶାବାସୀଙ୍କ ପ୍ରତି ଏତେ ଭୟ କାହିଁକି ଯେ ଘରୁ ବାହାରିଲା, ସଚିବାଳୟ ଗଲା, ଇଏ ଯୋଉ ମାନେ ସେ ରାସ୍ତାରେ ଗୋଟେ ଛୁଆ ବି ଯାଇପାରିବନି, ଇଏ ଅବସ୍ଥା କାହିଁକି?
ମୁଖ୍ୟମନ୍ତ୍ରୀ ଆଜ୍ଞା ସିକ୍ୟୁରିଟି ଦରକାର।
ମୁଖ୍ୟମନ୍ତ୍ରୀ ମାନେ କ'ଣ ପିଲାକୁ ବି ଚାହାନ୍ତିନି? ଇଏ ଯୋଉ ମନ କି ବାତ ବୋଲିକିରି ଯୋଉ କହୁଥିଲେ 200 କୋଟି ଟଙ୍କା କହିକି ମନ କି ବାତ ଖର୍ଚ୍ଚ କଲେ, ସେ 200 କୋଟି ଟଙ୍କା କାହା ଗହଣାରେ ଖର୍ଚ୍ଚ କଲେ? ଏ ଯୋଉ ବଡ଼ ବଡ଼ ବିଜ୍ଞାପନ ଲାଗିଲା ଯୋଉଥିରେ ନବୀନ ବାବୁ ପିଲାଙ୍କ ଗହଣରେ ବସିଛନ୍ତି, ଇଏ କ'ଣ ପାଇଁ ଲାଗିଲା? ଇଏ କଥା ହେଉଛି, କଥା ଗୋଟିଏ କାମ ଗୋଟିଏ, ରାଜ୍ୟ ସରକାରଙ୍କ ଅର୍ଥ ସାରିବା ଗୋଟେ। ଇଏ ଯୋଉ କହୁଛନ୍ତି ଗୋଟେ ସ୍ଲୋଗାନ ବର୍ତ୍ତମାନ ସେ ଦେଇଛନ୍ତି, କଥା ନୁହେଁ କଠିନ ପରିଶ୍ରମ, ଇଏ ଏଭଳିଆ ଗୋଟେ ସ୍ଲୋଗାନ ଦେଇଛନ୍ତି। କଥା ନୁହେଁ ମାନେ ଆଉ କ'ଣ? ତୁମର ତ ଖାଲି ବିଜ୍ଞାପନ ବାହାରୁଛି, ତା ଛଡ଼ା ହଉଛି କ'ଣ? କାମ କାହିଁ?
ଡକ୍ଟର ସସ୍ମିତ ପାତ୍ର,
ଆଜ୍ଞା ନାଇଁ, ଭାରତୀୟ ଜନତା ପାର୍ଟି ସେ ଯୋଉ ସିମ୍ପଲ ଲିଭିଂ ଏବଂ ହାଇ ଥିଙ୍କିଂ ବୁଝିପାରିବେନି ଆଜ୍ଞା। ତାଙ୍କର ଯିଏ ଅଛନ୍ତି ସାହେବ, ତାଙ୍କର ଯିଏ ଅଛନ୍ତି ଆଜ୍ଞା ସଭାପତି ନା କିଏ ତାଙ୍କର ଅଛନ୍ତି, ପ୍ରାଇମ ମିନିଷ୍ଟର ଆମର ଅଛନ୍ତି ନରେନ୍ଦ୍ର ମୋଦିଜୀ, ସେ ପ୍ରକାର 10 ଲକ୍ଷର ଗୋଟେ ସୁଟ୍ ପିନ୍ଧିକିରି କଣ ବୁଲୁଥିଲେ, ମୋଦି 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 ଲେଖା ହେଇଥିଲା ସୁନାରେ।
ସୋ ଯୋଉ ବ୍ୟକ୍ତି, ଯୋଉ ରାଜନୈତିକ ଦଳ 10 ଲକ୍ଷିଆ ସୁଟ୍ ପିନ୍ଧେ ଆଜ୍ଞା, ସେ ରାଜନୈତିକ ଦଳ ପାଖରୁ ଆପଣ ଭାବୁଛନ୍ତି କି ସେ ସିମ୍ପ୍ଲିସିଟି ବିଶ୍ୱାସ କରିବେ? ଆପଣ ଯୋଉ କହୁଛନ୍ତି ବିଜ୍ଞାପନ ବିଷୟରେ ଭାରତୀୟ ଜନତା ପାର୍ଟି କହୁଛନ୍ତି ଆଜ୍ଞା, ଏଇ ପରା ଏଇ 10-15 ଦିନ ତଳେ ଗୋଟେ ଜଣା ପଡିଲା 3800 କୋଟି ଟଙ୍କା।
800।
ଓଡ଼ିଶାର କେତେ ଖର୍ଚ୍ଚ ହେଲା?
ଆଜ୍ଞା ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ, ଆପଣ କହିଲା ଆପଣ କହିବେ, ମୁଁ କହିଲା ମୁଁ କହିଦିଏ।
ଆଜ୍ଞା ଆଜ୍ଞା, କେନ୍ଦ୍ର।
ସୋ 3800 କୋଟି ଟଙ୍କା ଭାରତୀୟ ଜନତା ପାର୍ଟି କେନ୍ଦ୍ର ସରକାର 3 ବର୍ଷ ଭିତରେ ଖର୍ଚ୍ଚ କରିଛନ୍ତି ବିଜ୍ଞାପନରେ। ତାଙ୍କ ଆଗ ସରକାର 10 ବର୍ଷରେ ଆଜ୍ଞା ସେତିକି ଖର୍ଚ୍ଚ କରିପାରୁନଥିଲା। ତ ଯୋଉ ପ୍ରଧାନମନ୍ତ୍ରୀ ଏବଂ ଯୋଉ ଭାରତୀୟ ଜନତା ପାର୍ଟି ବିଦେଶ ଭ୍ରମଣରେ ବେଶୀ ସମୟ ଯାଏ, ଓଡ଼ିଶା ଏବଂ ଭାରତ ବର୍ଷର ଚିନ୍ତା କରିବା ପାଇଁ ସମୟ ନଥାଏ, ସିଏ ସିମ୍ପ୍ଲିସିଟି କେମିତି ବୁଝିଯିବେ ଆଜ୍ଞା? ସେ ପୁରା 10 ଲକ୍ଷ ସୁଟ୍ ପିନ୍ଧିବେ। ତାଙ୍କର ସଭାପତିଙ୍କର ପୁଅ 50,000 ଟଙ୍କା ରୋଜଗାର କରୁଥିଲେ, ଗୋଟିଏ ବର୍ଷରେ 80 କୋଟି ଟଙ୍କା ରୋଜଗାର କରିବେ, 16,000 ଗୁଣା ତାଙ୍କର ଆଜ୍ଞା ବଢିଯିବ ଆୟ।
ଇଏ ମିଥ୍ୟା କଥା।
ତ ଏଇ ଯୋଉ
80,000 କୋଟି ଟଙ୍କା ରୋଜଗାର, ଇଏ କଥା ମିଛ, ମିଛ, ମିଛ।
80 କୋଟି ଟଙ୍କା ଆଜ୍ଞା, ଆପଣମାନେ ଡାହା ମିଛ।
80 କୋଟି ଟଙ୍କା ମିଛ, ମିଛ, ମିଛ।
80 କୋଟି ଆଜ୍ଞା, ଆପଣମାନେ ମିଛ କହୁଛନ୍ତି। ଏ ସବୁ ତଥ୍ୟ ପ୍ରମାଣ ହେଲା ପରେ ଅବିକା ଅମିତ ଶାହ ଡରି ଯାଇଛନ୍ତି, ଆପଣମାନେ ଭୟରେ ଅଛନ୍ତି।
କୌଣସି ତଥ୍ୟ ପ୍ରମାଣିତ ହେଇନାହିଁ, କୌଣସି ତଥ୍ୟ ପ୍ରମାଣିତ ହେଇନାହିଁ। ଆପଣମାନେ ଆଲୋଚନାକୁ
ଓକେ, ଆମେ ସେ
କେତେ ମିଛ କହିବେ?
ଡରିକିରି ଏଭଳିଆ ବିଭ୍ରାନ୍ତ କଥା କହୁଛନ୍ତି।
ଡାହା ମିଛ କହୁଛନ୍ତି ଭାରତୀୟ ଜନତା ପାର୍ଟି, ଡାହା ମିଛ।
ଓକେ ଡକ୍ଟର ପାତ୍ର,
ଏ କଥା କେବଳ ବିଜୁ ଜନତା ଦଳ କରୁଛି,
ସେ ଡାହା ମିଛ କହି କିଛି ଲାଭ ନାହିଁ।
ଓକେ ଡକ୍ଟର ପାତ୍ର, ଆମେ ସେ ପ୍ରସଙ୍ଗ ଆସିବା।
ଭାରତ ବର୍ଷ କହୁଛି, ସମଗ୍ର ଭାରତ ବର୍ଷ, ସମଗ୍ର ଭାରତ ବର୍ଷ
ଭାରତ ବର୍ଷ କରୁନାହିଁ। ଆରେ ଟ୍ରାଞ୍ଜାକ୍ସନ, ଲାଭ ଆଉ ଟ୍ରାଞ୍ଜାକ୍ସନ ଭିତରେ
ଓକେ
ଆଜ୍ଞା ଆୟ ଆଜ୍ଞା ଭାରତୀୟ ଜନତା।
3000 ଗୁଣ ବିଜୁ ଜନତା ଦଳର ଆୟ ବଢିଲା, 3000 ଗୁଣ ବଢିଲା।
ଓକେ, ଶ୍ରୀଯୁକ୍ତ ଶରତ ରାଉତଙ୍କ ପାଖକୁ ଆସିବା। ଶରତ ରାଉତ, ଆପଣଙ୍କ ପାଇଁ 2017 ମସିହା ଯେମିତି ଆପଣ ମୂଳରୁ ସ୍ୱୀକାର କରିଛନ୍ତି, ଧନ୍ୟବାଦ ଆପଣଙ୍କୁ, ଆପଣଙ୍କ ଦଳ ପାଇଁ ଏତେ ଉତ୍ସାହଜନକ ନଥିଲା, କିନ୍ତୁ ବିବାଦ ବି କିଛି କମ୍ ନଥିଲା ସାର୍। କନ୍ଦଳ ଯୋଗୁଁ ଉତ୍ସାହ ବୋଧହୁଏ କମିଗଲା କି? କାରଣ ବିଜେଡି ବିଜେପିରେ ଯେମିତି କନ୍ଦଳ, ଆପଣଙ୍କ ଦଳରେ ମଧ୍ୟ କିଛି କନ୍ଦଳ କମ୍ ନାହିଁ।
ଯେଉଁ କନ୍ଦଳ କଥା ଆପଣ କହୁଛନ୍ତି, ସିଏ ପ୍ରାୟ ଅଧିକାଂଶ ଯେଉଁ ଗୁଡ଼ିକ ଆପଣ କନ୍ଦଳ ବୋଲି ଦର୍ଶାଉଛନ୍ତି, ସିଏ ହେଉଛି ଗଣମାଧ୍ୟମର ଗୋଟିଏ ହାଇଲାଇଟ୍ସ। ଏବଂ କେତେକ ରାଜନୈତିକ ଦଳ, ବିଶେଷ କରିକି ବିଜେଡ଼ି ଏବଂ ବିଜେପି ଚାହାନ୍ତି ଯେ ଗଣମାଧ୍ୟମ ଦ୍ୱାରା କଂଗ୍ରେସକୁ ନୀଚ କରିକି ଦେଖାଇବା ପାଇଁ। ଏଥିରେ କାହାର କ'ଣ ଫାଇଦା ହେବ ମୁଁ ଜାଣିନାହିଁ, କିନ୍ତୁ ଯେଉଁଥିପାଇଁ କି ଗଣମାଧ୍ୟମ ଗୁଡ଼ିକ ବହୁଳ ପ୍ରଚାର କଲେ, କଂଗ୍ରେସ ଦଳର ବିଭେଦ ଏବଂ ବିବାଦକୁ ପ୍ରଚାର କଲେ।
ଟିମ୍ ପିସିସି ଆଉ ଟିମ୍ ଏମଏଲଏ ଭିତରେ କ'ଣ ବିବାଦ ନଥିଲା ସାର୍?
କିଛି ଲୋକ କଂଗ୍ରେସ ଦଳ ଭିତରେ ଅଛନ୍ତି ଯେଉଁମାନେ ବିବାଦ ସୃଷ୍ଟିକାରୀ ଏବଂ ବିଭେଦ ସୃଷ୍ଟିକାରୀ ଅଛନ୍ତି, ଏବଂ ସେ ଦଳଙ୍କ ସେଇ ଯେଉଁ ଲୋକଙ୍କ ସାଙ୍ଗରେ କଂଗ୍ରେସର ର୍ୟାଙ୍କ ଆଣ୍ଡ ଫାଇଲ୍ ନାହାନ୍ତି, ଏବଂ ଯେଉଁମାନେ ଜାଣିକି ଇଚ୍ଛାକୃତ ଭାବରେ ପ୍ରରୋଚିତ ହୋଇକି ଅନ୍ୟ ରାଜନୈତିକ ଦଳ ଦ୍ୱାରା ଦଳ ଭିତରେ ଅଯଥା ବିବାଦ ସୃଷ୍ଟି କରୁଛନ୍ତି। ଏବଂ ଏକଥା ନିଶ୍ଚିତ ଭାବରେ ଆମେ ଜାଣିଛୁ ଯେ ସେମାନଙ୍କର ପ୍ରଭାବ କିଛି ଲୋକଙ୍କ ଉପରେ ପଡ଼ୁନାହିଁ, ଦଳ ଉପରେ କିଛି କର୍ମୀଙ୍କ ଉପରେ ପଡ଼ୁନାହିଁ, ବରଂ କିଛି କିଛି ଲୋକ ଏଭଳି ବିବାଦକୁ ମଧ୍ୟ ନାପସନ୍ଦ କରୁଛନ୍ତି। ଏବଂ ଏ ବିବାଦର ଖୁବ୍ ଶୀଘ୍ର ଅବସାନ ହେବ। ଯେଉଁମାନେ ଦଳ ଭିତରେ ରହିକି ବିବାଦ ସୃଷ୍ଟି କରିବା ପାଇଁ ଚାହାନ୍ତି, ଦଳର ଭାବମୂର୍ତ୍ତି କ୍ଷୁଣ୍ଣ କରିବା ପାଇଁ ଚାହାନ୍ତି, ଦଳର ଯେଉଁ ଲୋକ ଅଛନ୍ତି, କଂଗ୍ରେସର ଦଳର ଯେଉଁ କର୍ମୀ ଅଛନ୍ତି, ସମର୍ଥକ ଅଛନ୍ତି, ତାଙ୍କ ମନୋବଳ କମେଇବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କର ଦଳରେ ସ୍ଥାନ ନାହିଁ ଏବଂ ଖୁବ୍ ଶୀଘ୍ର ଇଏ ପରିଷ୍କାର ହେଇଯିବ। ଏବଂ 2018 ମୁଁ ଭାବୁଛି ଆମ ପାଇଁ ଗୋଟିଏ ଶୁଭ ସମୟ। ରାହୁଲ ଗାନ୍ଧୀଙ୍କ ଭଳି ଗୋଟେ ବିରାଟ ଏବଂ ବ୍ୟକ୍ତିତ୍ୱ ଏବଂ ନେତୃତ୍ୱ, ଯୁବ ନେତୃତ୍ୱ ଭାରତବର୍ଷରେ ବର୍ତ୍ତମାନ ଦାୟିତ୍ୱ ନେଲେଣି କଂଗ୍ରେସ ଦଳର, ନିଶ୍ଚିତ ଭାବରେ ଦଳୀୟ ଶୃଙ୍ଖଳା ବଜାୟ ରହିବ ଏବଂ ଦଳ ବହୁତ ଆଗକୁ ଯାଇପାରିବ ତାଙ୍କ ନେତୃତ୍ୱରେ।
ଡକ୍ଟର ସସ୍ମିତ ପାତ୍ର, ବିଜୁ ଜନତା ଦଳ ନିଜକୁ ସବୁଠୁ ବଡ଼ ଶୃଙ୍ଖଳିତ ଦଳ ବୋଲି କୁହେ ଏବଂ ଯାହା ଆପଣ ମଧ୍ୟ କହୁଥିଲେ, ଘରର ମୁରବୀ ଯେତେବେଳେ ଶୃଙ୍ଖଳା କଥା କହୁଛନ୍ତି କର୍ମୀମାନେ ମାନିବେନି ବା କେମିତି? କିନ୍ତୁ ଏ ଗୋଟେ ପଟେ କନ୍ଦଳ କଥା ତ ଆମେ ଆଲୋଚନା କଲେ, ଆଉ ଗୋଟେ ପଟେ ଦେଖିବେ ଆପଣଙ୍କ ଦଳର ନେତାଙ୍କ ତୁଣ୍ଡ। ମୁଖ୍ୟମନ୍ତ୍ରୀ ବାରମ୍ବାର ତାଗିଦ କଲା ପରେ ମଧ୍ୟ ଆପଣଙ୍କ ଦଳର ନେତାମାନେ ତୁଣ୍ଡ ସମ୍ଭାଳି ପାରୁନାହାନ୍ତି। କିଏ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ କହୁଛି, କିଏ ମୁଖ୍ୟମନ୍ତ୍ରୀଙ୍କ କଥାକୁ ସମ୍ମାନ ଦେଇପାରୁନି, ରାଜି ହେଇପାରୁନି, କିଏ ଦଳର କଥାକୁ ନେଇ ପଦାରେ ରଖୁଛି। ଏ କଥା କାହିଁକି ହେଉଛି ବିଜୁ ଜନତା ଦଳରେ?
ନାଇଁ, ମୋର ଜାଣିବାର ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କୌଣସି ବକ୍ତବ୍ୟକୁ କି କୌଣସି ବକ୍ତବ୍ୟକୁ କେହି ବିରୋଧ କରିନାହାନ୍ତି। କୌଣସି ଦଳର ନେତା, କୌଣସି ଦଳର କର୍ମୀ ନବୀନ ବାବୁଙ୍କର ନେତୃତ୍ୱ ନାଇଁ କଥା
ଆପଣ ଜୟୀ ରାଜଗୁରୁଙ୍କ ପ୍ରସଙ୍ଗ କଥା ଦେଖନ୍ତୁ, ମୁଖ୍ୟମନ୍ତ୍ରୀ କହିଲେ ସେ ଜଣେ ସ୍ୱାଧୀନତା ସଂଗ୍ରାମୀ, ଆପଣଙ୍କ ଦଳର ନେତା ଯାହାକୁ ଆପଣ କିଛି ଦିନ ତଳେ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରୁଛନ୍ତି, ସେ କହୁଛନ୍ତି ମୁଁ ମାନିବାକୁ ପ୍ରସ୍ତୁତ ନୁହେଁ।
ନାଇଁ, କିଏ ମାନିବ କିଏ ନ ମାନିବ ସେଟା ତାଙ୍କର ବ୍ୟକ୍ତିଗତ ବିଷୟ। କିନ୍ତୁ ଯେତେବେଳେ ଆମର ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଦେଇଛନ୍ତି, ତା ଉପରେ ମତ ରଖିବାର ନାହିଁ। ଯେ ସେମିତି ଦେଖିବେ ଭାରତୀୟ ଜନତା ପାର୍ଟିର ଅନେକ ସାଂସଦ ଅଛନ୍ତି ଯେଉଁମାନେ କହୁଥିଲେ ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟକୁ ପାକିସ୍ତାନ ଯିବା ପାଇଁ, ସେଟା କ'ଣ ଆପଣଙ୍କର ଶ୍ରୀ ନରେନ୍ଦ୍ର ମୋଦିଙ୍କ ଷ୍ଟେଟମେଣ୍ଟ ଧରିବା କି? ସେଇଟା ନାହିଁ।
ଗୋଟିଏ ରାଜନୈତିକ ଦଳରେ କିଏ କୋଉଥିରେ ବିଶ୍ୱାସ କରିପାରେ ନ କରିପାରେ ସେଟା ଅଲଗା ବିଷୟ, କିନ୍ତୁ ଦଳର ନିଷ୍ପତ୍ତି ଏକ, ଆମର ନେତାଙ୍କ ନିଷ୍ପତ୍ତି ଏକ, ସମସ୍ତେ ମାନୁଛନ୍ତି।
ଇଏ ମତାନ୍ତର ନା ମନାନ୍ତର?
ନାଇଁ, ଏଥିରେ ମତାନ୍ତର ନାହିଁ କି ମନାନ୍ତର ନାହିଁ। ତାଙ୍କ ବ୍ୟକ୍ତିଗତ ମତ, ସେ ତାଙ୍କ ବ୍ୟକ୍ତିଗତ ମତ ଦେଇଥିଲେ। ଦଳର ନିଷ୍ପତ୍ତି, ଦଳର ନେତାଙ୍କର ଯାହା ବକ୍ତବ୍ୟ, ସେଟା ବିଜୁ ଜନତା ଦଳର ବକ୍ତବ୍ୟ।
ମୁଁ ପୁଣି ଥରେ ସେ ସଜ୍ଜନ ଶର୍ମା ଫେରିବା ପାଇଁ ଚାହିଁବି ସେ ପ୍ରସଙ୍ଗ, ସିମ୍ପ୍ଲିସିଟି ପ୍ରସଙ୍ଗକୁ, ଯାହା ଆପଣଙ୍କ ଆଡ଼କୁ ଅଙ୍ଗୁଳି ଉଠାଉଥିଲେ ଡକ୍ଟର ସସ୍ମିତ ପାତ୍ର, ଅଭିଯୋଗ କରୁଥିଲେ ମୋଦିଙ୍କ କଥା କୁହନ୍ତୁ ବା ଅମିତ ଶାହଙ୍କ କଥା କୁହନ୍ତୁ, ପୁଅଙ୍କ କଥା, ସିମ୍ପ୍ଲିସିଟିରେ ଆପଣଙ୍କ ଦଳ କେବେ ବିଶ୍ୱାସ କରେ ନାହିଁ।
ଭାରତୀୟ ଜନତା ପାର୍ଟି ସିମ୍ପଲ ହିଁ ଚାଲିଛି। କଥା ହେଉଛି ସିଧାସଳଖ ଭାବରେ ଯେଉଁ କୋର୍ଟ କଥା ଇଏ ଉଲ୍ଲେଖ କରୁଛନ୍ତି, ସେ କୋର୍ଟ ନିଲାମ ହେଲା, ନିଲାମ ହେଇକି ସେ ପଇସା ଜମା ହେଲା।
କେତେ ଟଙ୍କା ନିଲାମ ହେଲା?
ସେ ଯେତେ ଟଙ୍କା ଯାହା ନିଲାମ ହେଲା ସେ ଜମା ହେଲା, ଜମା ହେଲା, ଯେତେ
କ'ଣ କେତେ ଟଙ୍କା? ଏ ଦେଶର ଲୋକଙ୍କର କେତେ ଟଙ୍କା ନିଲାମ ହେଲା?
କେବଳ
ପ୍ରଧାନମନ୍ତ୍ରୀଙ୍କ କୋର୍ଟ ଜାଣିବାର
ନିଲାମ ହେଲା ଜମା ହେଲା, ଦେଶର ଆୟ
ଷ୍ଟଣ୍ଟ ଶୋ ଥିଲା ସାର୍।
ଅଧିକାର ନାହିଁ?
ହେଲା, ଦେଶର ଆୟ ହେଲା। ମୁଁ ପଚାରିବା ପାଇଁ ଚାହୁଁଛି ଯେ ବାସ୍ତବରେ ଯେଉଁ ଦିନଠୁ ନରେନ୍ଦ୍ର ମୋଦି ଆସିଲେ ସେଦିନ ଠାରୁ ଏ କଂଗ୍ରେସ ବିଜେଡି ବାଲା ନରେନ୍ଦ୍ର ମୋଦିଙ୍କ ପିଛରେ ଲାଗିଲେ, କହିଲେ ଡିମନିଟାଇଜେସନ ଆଉ ବିଜେପି ଜିତି ପାରିବ ନାହିଁ, ଡିମନିଟାଇଜେସନ ସବୁ ଭଟା ହେଇଗଲା। କିନ୍ତୁ ତାପରେ ଯେତିକି ନିର୍ବାଚନ ହେଲା ସବୁ ବିଜେପି ପୁନର୍ବାର ନିର୍ବାଚିତ ହେଲା। ସେଇଭଳି ଭାବରେ ଯେତେ ଯେତେ ଯୋଜନା ହେଲା ସେ ଯୋଜନାରେ ସବୁ କଥା କୁହାହେଲା। ଗୁଜରାଟ ନିର୍ବାଚନ ପୂର୍ବରୁ ମଧ୍ୟ ସେଇଭଳିଆ କଥା ହେଲା ଏବଂ ପୁଣି ଭାରତୀୟ ଜନତା ପାର୍ଟି ଜିତିଲା, ଭାରତୀୟ ଜନତା ପାର୍ଟିର ଷ୍ଟେଟ୍ ବୃଦ୍ଧି ପାଇଲା। ଆଜି ଭାରତବର୍ଷର ସର୍ବାଧିକ 19ଟି ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର। ଲୋକ ବିଶ୍ୱାସ କରୁଛନ୍ତି, ଏମାନେ ବିଶ୍ୱାସ ନ କରନ୍ତୁ, କିନ୍ତୁ ଏକଥା ବାସ୍ତବତା ହେଉଛି ଯେ ଭାରତୀୟ ଜନତା ପାର୍ଟି ହେଉଛି ଲୋକଙ୍କ ପାର୍ଟି, ଲୋକଙ୍କ ପାଇଁ ପାର୍ଟି ଏବଂ ସେଇଥିରୁ ହିଁ ତାର ନେତୃତ୍ୱ ବିକାଶ ଘଟିଛି। ଗୋଟେ ଗରିବ ଚାହାବାଲାର ପୁଅ ସିଏ ଆସିକରି ଦେଶର ପ୍ରଧାନମନ୍ତ୍ରୀ ହେଲା, ଲୋକ ପସନ୍ଦ କଲେ। କିନ୍ତୁ ଏଠି ବଂଶ ପରମ୍ପରା କ୍ରମେ ଦୁଇ ଦଳ, ଇଏ ଗୋଟିଏ ବଂଶର, ସିଏ ଗୋଟିଏ ବଂଶର, ତେଣୁକରି ଯିଏ ହବ ତାଙ୍କ ବଂଶରୁ ହବ।
ସାର୍, ଲୋକେ ଭଲ ପାଉଛନ୍ତି, ଲୋକେ ଭୋଟ ଦଉଛନ୍ତି, ଗଣତନ୍ତ୍ର ଇଏ।
ତାହେଲେ କୋଉଟା? ନାଇଁ, ଗଣତନ୍ତ୍ର ମାନେ କ'ଣ? ଇଏ କ'ଣ ତାଙ୍କ ଦଳୀୟ ଇଣ୍ଟରନାଲ ଗଣତନ୍ତ୍ର?
ଆସୁଛି ଡକ୍ଟର ପାତ୍ର।
ଇଣ୍ଟରନାଲ ଗଣତନ୍ତ୍ର
ଦେଖନ୍ତୁ, କଥା ହଉଛି ଭାରତୀୟ ଜନତା ପାର୍ଟି ଯେତେବେଳେ ଅନ୍ୟମାନଙ୍କୁ ପରିବାରବାଦ ବିଷୟରେ କହୁଛି, ତାଙ୍କର ତ ଉତ୍ପତ୍ତି ସଂଘ ପରିବାରରୁ। ଆରଏସଏସ୍, ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳକୁ ଛାଡ଼ିକିରି ଭାରତୀୟ ଜନତା ପାର୍ଟି କି? ସୋ ସଂଘ ପରିବାରରୁ ଆଜ୍ଞା ସେ ଜନ୍ମ ତାଙ୍କର।
ବ୍ୟକ୍ତିକେନ୍ଦ୍ରିକ କଥା ସେ କହୁଛନ୍ତି
ସୋ କଥା ନାଇଁ ବ୍ୟକ୍ତିକେନ୍ଦ୍ରିକ। ଯେତେବେଳେ ଧରନ୍ତୁ ମୁଁ ବିଜୁ ଜନତା ଦଳ କଥା କହୁଛି, ନବୀନ ବାବୁ ଯେତେବେଳେ ଆସିଲେ ସେ ଗୋଟେ ଦଳ ଗଠନ କଲେ, ବିଜୁ ଜନତା ଦଳ। ତାଙ୍କ ବାପାଙ୍କ ଦଳ କୋଉଟା ଥିଲା? ବିଜୁ ଜନତା ଦଳ ଥିଲା କି ନାହିଁ? ତାଙ୍କ ବାପା ବିଜୁ ବାବୁ ଆଣିକିରି ତାଙ୍କୁ ବସେଇଥିଲେ କି ନାହିଁ? ଯଦି ଓଡ଼ିଶାର ଜନସାଧାରଣ ନବୀନ ବାବୁକୁ ଭଲ ପାଉଛନ୍ତି, ଏଇଟା ଆଗେ ଟିକେ ଅସହିଷ୍ଣୁ ହେଇଯାଉଛି ଭାରତୀୟ ଜନତା ପାର୍ଟି, ତାଙ୍କ ଦେହରେ ଯାଉନି। ଆରେ ନବୀନ ବାବୁ ଏତେ କାହିଁ ଓଡ଼ିଆ ଲୋକ ଭଲ ପାଇଯିବେ, ଆମକୁ ତ ଆଜ୍ଞା ଭଲ ପାଉନାହାନ୍ତି। ବିଜୁ ଜନତା ଦଳକୁ ଏତେ କାହିଁ ଭଲ ପାଇଯିବେ, ଆମକୁ ତ ଭଲ ପାଉନାହାନ୍ତି। ଆଜ୍ଞା ଆପଣଙ୍କୁ ଏଥିପାଇଁ ଭଲ ପାଉନାହାନ୍ତି, ଆପଣ ଓଡ଼ିଶାର ସ୍ୱାର୍ଥରେ ନୁହନ୍ତି, ଆପଣ ଛତିଶଗଡ଼ର ମୁଖପାତ୍ରଗିରି କରୁଛନ୍ତି, ଆପଣ ଦିଲ୍ଲୀର ଦରବାରର ମୁଖପାତ୍ରଗିରି କରୁଛନ୍ତି। ଯୋଉଦିନ ଓଡ଼ିଶା ଲୋକଙ୍କ ସ୍ୱାର୍ଥ ବିଷୟରେ କଥା ହେବେ, ସେଦିନ ଓଡ଼ିଶା ଲୋକ ଚିନ୍ତା କରି ଆପଣଙ୍କ ପାଇଁ। ଅଭି ପର୍ଯ୍ୟନ୍ତ ଖାଲି ଛତିଶଗଡ଼ର ଚିନ୍ତା କରୁଛନ୍ତି।
ନେ 15.5 ବର୍ଷ ନବୀନ ବାବୁ ଓଡ଼ିଶାର ସ୍ୱାର୍ଥରେ ଥିଲେ ନା ଛତିଶଗଡ଼ର ସ୍ୱାର୍ଥରେ ଥିଲେ?
ଆଜ୍ଞା ଭାରତୀୟ ଜନତା ପାର୍ଟିର ସ୍ୱାର୍ଥଟା ଯୋଉ ଭାବରେ ଜଣା ପଡିଯାଇଛି, ୟା ପରେ ଓହୋ ଆଜି ଭାରତୀୟ ଜନତା ପାର୍ଟି ସ୍ପଷ୍ଟ ଭାବରେ କହିବ କି ଛତିଶଗଡ଼ ବେଆଇନ କାର୍ଯ୍ୟ କରୁଛି, ଛତିଶଗଡ଼ ବେଆଇନ କାର୍ଯ୍ୟ କରୁଛି, କହିବ ଏଇଟା ଆଜ୍ଞା।
ନାଇଁ, ଯୋଉ ସଚିବ କହିଲା 100ଟି ବନ୍ଧ ତିଆରି ହେଇଯାଉ, ଆମର ଓଡ଼ିଶାର କ୍ଷତି ହେବାର ନାହିଁ, ତା ଉପରେ କୌଣସି ପଦକ୍ଷେପ ନାହିଁ। ଆପଣ ନାଇଁ, ଆପଣ ମତେ କୁହନ୍ତୁ, ସେ ସେକ୍ରେଟାରୀଙ୍କ ଉପରେ, ନାଇଁ, ଯୋଉ ସେକ୍ରେଟାରୀ କହିଲା ଏ କଥା, ତା ଉପରେ କଣ
ଛତିଶଗଡ଼ ଜୟ ହୋ, ଛତିଶଗଡ଼
ଆମେ ସାର୍
କାର୍ଯ୍ୟାନୁଷ୍ଠାନ କଲେ?
ଆଜ୍ଞା ଜୟ ହୋ।
ନାଇଁ, ଆପଣ ସବୁ ମିଶିକି
ଆମେ ମହାନଦୀ ପ୍ରସଙ୍ଗ ଉପରେ, ଓକେ, ଆମେ ମହାନଦୀ ପ୍ରସଙ୍ଗ ଉପରେ ଅଧିକ ଷ୍ଟିକ୍ କରିବା ନାହିଁ, କାରଣ ଆମେ ଆଲୋଚନା କରୁଛନ୍ତି ରାଜନୀତି, ମହାନଦୀକୁ ନେଇକି ବି ରାଜନୀତି ହେଉଛି।
ନାଇଁ, ରାଜନୀତିରେ ମୋର କହିବା କଥା, ଓଡ଼ିଶାର ସ୍ୱାର୍ଥକୁ ଯୋଉମାନେ ବିକିଲେ, ଆଜି ଓଡ଼ିଶାର ସମସ୍ତ ନଈ ଓଡ଼ିଶା ସରକାରଙ୍କ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଅନୁଯାୟୀ ବ୍ୟବହାର ଉପଯୋଗୀ ନୁହେଁ।
ଆଜ୍ଞା ଆପଣମାନେ ବିକିଛନ୍ତି, ଆପଣମାନେ ବିକିଛନ୍ତି, ଆପଣମାନେ ବିକିଛନ୍ତି। ଛତିଶଗଡ଼ ପାଖରେ ଆପଣମାନେ ସ୍ୱାର୍ଥ ବିକି ଦେଇଛନ୍ତି ଓଡ଼ିଶାର।
ଯଦି ଚଳୁ ବି କରିପାରିବେ ମୁଖ୍ୟମନ୍ତ୍ରୀ, କଟକର ଖାନନଗର ପାଖରେ କାଠଯୋଡ଼ିର ପାଣି ଯଦି ଚଳୁ ବି କରିପାରିବେ, ତାହେଲେ ମୁଁ କହିବି ଯେ ସେ ବାସ୍ତବରେ ଓଡ଼ିଶାର ଜଳ ସମ୍ପଦର
କେନ୍ଦ୍ର ସରକାର ନିଜେ ବିକି ଦେଇଛନ୍ତି ଆଜ୍ଞା ଓଡ଼ିଶାର ସ୍ୱାର୍ଥକୁ। ଲଜ୍ଜା ଲାଗିବା କଥା ଭାରତୀୟ ଜନତା ପାର୍ଟିକୁ,
ଓକେ,
ସୁରକ୍ଷା କରୁଛନ୍ତି।
ଲଜ୍ଜା ଲାଗିବା କଥା ଭାରତୀୟ ଜନତା ପାର୍ଟି।
ଶ୍ରୀଯୁକ୍ତ ଶରତ ରାଉତ ଯାହା କହୁଥିଲେ, ସଜ୍ଜନ ଶର୍ମା ଆପଣ ଶୁଣୁଥିଲେ ଯେ ଆପଣମାନେ ଯେତେ ବିଜେପି ବିରୁଦ୍ଧରେ, ମୋଦିଙ୍କ ବିରୁଦ୍ଧରେ ପ୍ରଚାର କରନ୍ତୁ, ସଫଳତା ତାଙ୍କ ପଛରେ ଅଛି।
ନାଇଁ, ଯେଉଁ ସରଳତା ସିମ୍ପ୍ଲିସିଟିର କଥା ପଡ଼ିଛି, ଆପଣ ସେ ପ୍ରସଙ୍ଗ ଉଠେଇଲେ ଏବଂ ସଜନ ବାବୁ ତାଙ୍କୁ କହିଲେ ଯେ ହଁ, 10 ଲକ୍ଷ ଟଙ୍କାର କୋଟ୍ ପିନ୍ଧିଥିଲେ ମଧ୍ୟ ସୁଟ୍
ରାଇଟ୍, ହଁ ଆଜ୍ଞା ଆଜ୍ଞା ଆଜ୍ଞା। ନିଲାମ କଲୁ ଆମେ,
ଲୋକ ଦେଇଥିଲେ।
ବୁଟ୍ର ପ୍ରଧାନମନ୍ତ୍ରୀ ସେଟାକୁ ନିଲାମ କରିକି ରାଜକୋଷକୁ ଆସିଲା।
ରାଜକୋଷକୁ ଆସିଲା ପଇସା।
ମୁଁ ଗୋଟେ ଖାଲି ପଚାରିବା ପାଇଁ ଚାହେଁ, ଟିପୁ ସୁଲତାନଙ୍କ ଖଣ୍ଡା ବି ନିଲାମ ହେଇଥିଲା ଯେ ଏଥିରେ ବେଶୀ ଅର୍ଥ ଆସିଥିଲା ନା ଟିପୁ ସୁଲତାନ ଖଣ୍ଡାରେ ବେଶୀ ଅର୍ଥ ଆସିଥିଲା? ମୁଁ ସଜନ ବାବୁଙ୍କଠୁ ଗୋଟିଏ ସ୍ପଷ୍ଟୀକରଣ ଚାହେଁ, ଏକ।
ଆଜ୍ଞା
ଦ୍ୱିତୀୟ କଥା, what about simplicity? ସିମ୍ପ୍ଲିସିଟିର ଅର୍ଥ କ'ଣ ଏବଂ ସିମ୍ପଲ ଗୋଟିଏ ଲୋକଙ୍କୁ ଆମେ କିଭଳି ଭାବରେ ବିଚାର କରିବା ଯେ ଆମେ ମହାତ୍ମା ଗାନ୍ଧୀ ସରଳତାର କଥା କହୁଥିଲେ ଏବଂ ସରଳତାର ମନ୍ତ୍ର ଦେଉଥିଲେ, ଯେଉଁମାନେ ସ୍ୱାଧୀନତା ସଂଗ୍ରାମରେ ସେତେବେଳେ ଥିଲେ ସଂଗ୍ରାମୀମାନଙ୍କୁ ଦେଉଥିଲେ।
ଆଜ୍ଞା।
ଯେ କିଭଳି ଭାବରେ ତମର ଆଚରଣ ବିଧି ହେବ, କିଭଳି ତମେ ଚଳିବ, ଏବଂ ସେଗୁଡ଼ା କହୁନଥିଲେ, କାର୍ଯ୍ୟରେ ପରିଣତ କରୁଥିଲେ ଏବଂ ତାକୁ ଦେଖିକି ଅନ୍ୟମାନେ ତାଙ୍କଠୁ ଶିଖୁଥିଲେ।
କରିକି ଦେଖ,
ତେଣୁ ସେଥିପାଇଁ ନରେନ୍ଦ୍ର ମୋଦିଙ୍କ କଥା ହଉ ବା ଏ ନବୀନ ପଟ୍ଟନାୟକଙ୍କ କଥା ହଉ, ଯେ କେଉଁ ଆଡ଼ୁ ସେମାନେ ସିମ୍ପଲ ଆଜି ସେ ବିଷୟ ଏବଂ ନିଜ ନିଜ ଜୀବନରେ ଯେ କିଭଳି ଭାବରେ ସେ ସରଳତାକୁ ସେ ପ୍ରୟୋଗ କରୁଛନ୍ତି, କ'ଣ ତାଙ୍କର ଜୀବନଚର୍ଯ୍ୟା କ'ଣ, ଦିନଚର୍ଯ୍ୟା କ'ଣ, ସେ ବିଷୟରେ କାହାକୁ ଅବଗତ ନ କରିକି ଖାଲି ସିମ୍ପଲର କଥା କ'ଣ, ସେ ସିମ୍ପଲର ଅର୍ଥ କ'ଣ, ସେ ମୂଲ୍ୟ କ'ଣ, ନିଜ କାର୍ଯ୍ୟରେ ନିଜ ଜୀବନରେ ତାକୁ ଯଦି ଆମେ ପ୍ରାକ୍ଟିସ୍ କରିପାରିବା ନାହିଁ, ତାହେଲେ କଥା ଏବଂ କାମରେ ତଫାତ ରଖିବା।
କଥା ଆଉ କାମରେ ତଫାତ କଥା ଆପଣ କହୁଛନ୍ତି,
ସେ ସିମ୍ପ୍ଲିସିଟି ଏବଂ କଂଗ୍ରେସ ବିଶ୍ୱାସ କରୁଥିବା ସିମ୍ପ୍ଲିସିଟି ଭିତରେ ଫରକ ଅଛି।
ଫରକ ଅଛି।
ଯେଉଁଥିପାଇଁ କି ଆମେ ଚାହୁଁଛୁ 2017 ଯେଉଁ ବର୍ଷ ରହିଲା ରାଜନୀତିରେ ମଧ୍ୟ ସେ ସିମ୍ପ୍ଲିସିଟି ରହିବା ଦରକାର। ଆପଣ ଦେଖନ୍ତୁ ବିଜେପି ବିଜେଡ଼ିର ଯେଉଁ କଳହ, ଏଠି ଷ୍ଟୁଡ଼ିଓରେ କ'ଣ ହେଉଛି, ଷ୍ଟୁଡ଼ିଓ ବାହାରେ କ'ଣ ହେଉଛି ଏବଂ କିଭଳି ଭାବରେ ପରସ୍ପର ପରସ୍ପର ଉପରେ ଆକ୍ରମଣ ପ୍ରତି ଆକ୍ରମଣ କରୁଛନ୍ତି, ଏହାଦ୍ୱାରା ରାଜ୍ୟର ସ୍ୱାର୍ଥ ବଳି ପଡ଼ୁଛି। ଆଜି ଆମେ ଅଭିଯୋଗ କରୁଛୁ କେନ୍ଦ୍ର ଅବହେଳା କରୁଛି ଓଡ଼ିଶାକୁ। ଆଜି ବିଜେପି ସରକାର, କେନ୍ଦ୍ର ସରକାରର ଯେଉଁମାନେ ପ୍ରତିନିଧି ଅଛନ୍ତି, ଦଳୀୟ ପ୍ରତିନିଧି ଅଛନ୍ତି, ସେମାନେ କହୁଛନ୍ତି ଆମେ ଅଯାଚିତ ଭାବରେ ସାହାଯ୍ୟ କରିପାରୁଛୁ, ଏ ସରକାର କାମ କରିପାରୁନି। ଯେଉଁଥିପାଇଁ କି ମହାନଦୀ ସମସ୍ୟା ଆଜି ଅମୀମାଂସିତ ଏବଂ ଆପଣ ପୋଲାଭରମ ସମସ୍ୟା ଆଜି ତାର ମୀମାଂସା ହେଇପାରୁନି। ଏବଂ ସେଇଭଳି ଭାବରେ ଦେଖିଲେ ଗୋଟିଏ ଗୋଟିଏ ସମସ୍ୟା, ସ୍ପେଶାଲ କାଟେଗୋରୀ ଷ୍ଟେଟ୍ କୋଉଠି ରହିଲାଣି ତାର କିଛି ହିସାବ ବର୍ତ୍ତମାନ ନାହିଁ, ସେ ପ୍ରସଙ୍ଗ କେହି ଉଠାଉନାହାନ୍ତି।
ଏସବୁ କେବଳ ଦଳୀୟ କନ୍ଦଳ, ଦଳୀୟ ଟକରା ଟକରି ଯୋଗୁଁ ସମସ୍ୟା।
ଇଏ ଯେଉଁ ଦଳୀୟ କନ୍ଦଳ, ଇଏ କୋଉ ସିମ୍ପ୍ଲିସିଟି ଏବଂ ଯେଉଁ ସ୍ତରକୁ ଯାଉଛନ୍ତି ଆକ୍ରମଣ ପ୍ରତି ଆକ୍ରମଣର ଚଉତୁନି ବିବାଦଠୁ ଇଏ ବଳିଗଲାଣି, ଏହାଦ୍ୱାରା ରାଜ୍ୟର ସ୍ୱାର୍ଥ ହାନି ହେଉଛି। ଏବଂ ଆକୁ ଯଦି ଆମେ ସିମ୍ପ୍ଲିସିଟି କହିବା, ତାହେଲେ ସିମ୍ପ୍ଲିସିଟିର ପାଇଁ ଡିକ୍ସନାରୀରେ ଅନ୍ୟ ଅର୍ଥ ଖୋଜିବା ପାଇଁ ପଡ଼ିବ।
ନିଶ୍ଚିତ ଭାବରେ ଏବେ ସମୟ ହେଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଆମେ ଶେଷ ପର୍ଯ୍ୟାୟରେ ଆଲୋଚନା କରିବା। 2017ର ବିବାଦ କନ୍ଦଳ କଥା ଆମେ ଶୁଣୁଥିଲେ। 2018ରେ ତିନି ପ୍ରମୁଖ ରାଜନୈତିକ ଦଳ କ'ଣ ସଂକଳ୍ପ ନେଇଛନ୍ତି, ଲୋକଙ୍କ ପାଇଁ କ'ଣ ଭେଟି ଆଣିବେ, ସେ ବିଷୟରେ ଆଲୋଚନା କରିବା। ବିରତି ପରେ ପୁଣି ଥରେ ସ୍ୱାଗତ ଆଲୋଚନାକୁ। ଆମେ ଆଲୋଚନା କରୁଛନ୍ତି 17ର ଚର୍ଚ୍ଚା। ଚର୍ଚ୍ଚାର ପ୍ରସଙ୍ଗ ରହିଛି ରାଜନୀତି। ମୋ ସହିତ ତିନି ରାଜନୈତିକ ଦଳର ପ୍ରମୁଖ ବ୍ୟକ୍ତିତ୍ୱ ଷ୍ଟୁଡିଓରେ ଅଛନ୍ତି, ଶ୍ରୀଯୁକ୍ତ ଶରତ ରାଉତ, ଶ୍ରୀଯୁକ୍ତ ସଜ୍ଜନ ଶର୍ମା ଏବଂ ଡକ୍ଟର ସସ୍ମିତ ପାତ୍ର। ପୁଣି ଥରେ ସ୍ୱାଗତ କରିବା ପାଇଁ ଚାହିଁବି ଆପଣଙ୍କୁ। ଶେଷ ପର୍ଯ୍ୟାୟରେ ଆମେ ଅଛନ୍ତି। 2017 ବିଷୟରେ ଆମେ ଅନେକ ଆଲୋଚନା କଲେ, କେତେ ବିବାଦ ଥିଲା, କେତେ କନ୍ଦଳ ଥିଲା, ଦଳୀୟ କାର୍ଯ୍ୟକ୍ରମ କେତେ ଥିଲା। ଏବେ ଆସୁଛି ଆଉ କିଛି ଦିନ ପରେ 2018 ରାଜନୈତିକ ବର୍ଷ। ଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କୁହାଯାଉଛି, ହୋଇପାରେ ଏହା ନିର୍ବାଚନର ବର୍ଷ। ମୁଁ ଆରମ୍ଭ କରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ସଜ୍ଜନ ଶର୍ମା ଆପଣଙ୍କ ପାଖରୁ। 2018 ଆପଣଙ୍କ ପାଇଁ ଅନେକ ସ୍ୱପ୍ନ ଆଣିଦେବ ନିଶ୍ଚୟ, କାରଣ ଆପଣଙ୍କର ଯେଉଁ ଆଶା, ଆପଣ ଯେଉଁ ମିଶନ 120, ସେ ମିଶନ 120 ପାଇଁ ଆପଣମାନେ କାମ କରୁଛନ୍ତି। 18 ବର୍ଷରେ କେମିତି ଦେଖୁଛନ୍ତି ଆପଣ?
ନାଇଁ, ଭାରତୀୟ ଜନତା ପାର୍ଟି କାମ କରୁଛି ଲୋକଙ୍କ ପାଇଁ। କଥା ହେଉଛି ସମସ୍ତଙ୍କର ପକ୍କା ଘର ହେବ, ସମସ୍ତଙ୍କ ଘରେ ପିଇବା ପାଣି ପହଞ୍ଚିବ, ସମସ୍ତଙ୍କ ଘରେ ବିଜୁଳି ପହଞ୍ଚିବ ଏବଂ ଓଡ଼ିଶା ଗୋଟିଏ ଦେଶର ସର୍ବପ୍ରଥମ ରାଜ୍ୟ ହେବ। ଇଏ ଯେଉଁ ସ୍ୱପ୍ନ ଭାରତୀୟ ଜନତା ପାର୍ଟି ଭାବିଛି ଏବଂ ସେଥିପାଇଁ ସମସ୍ତ ସହଯୋଗ ରାଜ୍ୟ ସରକାରମାନଙ୍କୁ ଭରପୁର ସହାୟତା କେନ୍ଦ୍ର ତରଫରୁ କରାଯାଉଛି ଯେ ଓଡ଼ିଶାର ବିକାଶ ଭାରତୀୟ ଜନତା ପାର୍ଟି ଦେଖିବା ପାଇଁ ଚାହୁଁଛି। ଏବଂ କେବଳ ତା ନୁହଁ, ତା ବାହାରେ ମଧ୍ୟ ଆପଣ ଯଦି ବଜେଟ୍ ଗୁଡ଼ିକ ପ୍ରତ୍ୟେକ ବର୍ଷର ଦେଖିବେ, ଓଡ଼ିଶାକୁ କେନ୍ଦ୍ରର ସାହାଯ୍ୟ ବଢ଼ି ବଢ଼ି ଯାଉଛି, କିନ୍ତୁ ରାଜ୍ୟ ସରକାର ସେ ଧନକୁ ଉପଯୁକ୍ତ ଭାବରେ କାମରେ ଲଗାଇ ପାରୁନି, ଠିକ୍ ଭାବରେ ଖର୍ଚ୍ଚ କରିପାରୁନି ଏବଂ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଆପଣ ଗୋଟିଏ କଥା ଦେଖିବେ ଯେ ମୁଁ ଯେଉଁ କଥାଟି କହିବା ପାଇଁ ଚାହୁଁଥିଲି ଯେ ଓଡ଼ିଶାର ଜଳ ସମ୍ପଦର ମାଲିକ ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ।
ଆଜ୍ଞା
ଆବଶ୍ୟକତା ଥିଲା ଓଡ଼ିଶାର ଜଳ ସମ୍ପଦର ସୁରକ୍ଷା କରିବା ପାଇଁ ଏବଂ ସେଥିପାଇଁ କିନ୍ତୁ ଆଜି ଓଡ଼ିଶାର ଜଳ ସମ୍ପଦ ଏଭଳିଆ ଅବସ୍ଥାରେ ପହଞ୍ଚିଛି, ସେଇଟା ବ୍ୟବହାର ଉପଯୋଗୀ ନୁହଁ, ସେଇଟା ଗାଧେଇବା ଉପଯୋଗୀ ନୁହଁ। ଇଏ ଯେଉଁ ପରିସ୍ଥିତି, ଇଏ କ'ଣ କେନ୍ଦ୍ର କରିଦେଲା ନା ରାଜ୍ୟ ସରକାର ତାର ଯେଉଁ ଭୂମିକା ନିର୍ବାହ କରିବାର ଥିଲା ସେ ନିର୍ବାହ କଲାନି? ଓଡ଼ିଶାର ଯେଉଁ ଜଳସେଚନରେ ଲୋକଙ୍କ ଘରେ ପାଣି ପହଞ୍ଚିଥାନ୍ତା, ଲୋକଙ୍କ ବିଲରେ ପାଣି ପହଞ୍ଚିଥାନ୍ତା, ଓଡ଼ିଶାର ବିଲ ହସିଥାନ୍ତା, ସେ ସମ୍ଭବ ହେଇପାରିଲାନି।
ସାର୍, କିନ୍ତୁ ପାଣି, ବିଜୁଳି, ସଡ଼କ ପାଇଁ ଆପଣ କହୁଛନ୍ତି କେନ୍ଦ୍ର ସରକାରଙ୍କ ଦାୟିତ୍ୱ, ଓଡ଼ିଶାକୁ ଏକ ନମ୍ବର କରିବ। ଜଳସେଚନ ପାଇଁ, ଇରିଗେସନ ପାଇଁ, ଜଳର ସୁରକ୍ଷା ପାଇଁ କେନ୍ଦ୍ର ସରକାର କିଛି କରିବନି? ଜଳ ରାଜ୍ୟ ପ୍ରସଙ୍ଗ କହି ଭୁଲିଯିବ?
ନାଇଁ ନାଇଁ, ସବୁ କହିଛି। ଆପଣ ଜାଣିନାହାନ୍ତି, 2000 ମସିହାରୁ ଏଠିକାର 8ଟି ବଡ଼ ଜଳସେଚନ ପ୍ରକଳ୍ପ ଯେଉଁଥିରେ ସର୍ବାଧିକ ଧନ କେନ୍ଦ୍ର ସରକାରଙ୍କର ଲାଗିବାର ଥିଲା, ସେଗୁଡ଼ାକ ଅଧପନ୍ତରିଆ ହେଇକି ପଡ଼ିଲା। ନିଜ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, ସେ ଜିଲ୍ଲାରେ ମଧ୍ୟ ସେ ପ୍ରୋଜେକ୍ଟ ଗୁଡ଼ିକ କାର୍ଯ୍ୟକାରୀ ହେଇପାରିଲାନି। ଇଏ କଥା ହେଉଛି, ଇଏ ପାରଙ୍ଗମତା ଆମର ବିଜୁ ଜନତା ଦଳ ସରକାରଙ୍କ ପାରଙ୍ଗମତା ହେଉଛି। ଆପଣ ଆଜି ଦେଖୁନାହାନ୍ତି, ମଣ୍ଡିରେ ଧାନ ପଡ଼ିଛି, କିଣିବା ପାଇଁ ଲୋକ ନାହାନ୍ତି। ସେ 1500 ଟଙ୍କା ଯେଉଁ ବି ତାଙ୍କୁ ମିଳୁନାହିଁ।
1550 ଟଙ୍କା ସର୍ବନିମ୍ନ।
ଆଜି 1000 1100 ଟଙ୍କାରେ ଧାନ ବିକ୍ରି ହେଉଛି। ଧାନ ଗଦା ହେଇଛି ମିଲ୍ ମାନଙ୍କରେ, ମିଲର ମାନଙ୍କ ଉପରେ ସରକାରଙ୍କ ଅନେକ କାର୍ଯ୍ୟାନୁଷ୍ଠାନ ବି ହେଉଛି। କିନ୍ତୁ ମୋର କହିବା କଥା ହେଉଛି, ଏ କାମଟା କାହିଁକି ହେଇପାରୁନାହିଁ? କାହିଁକି ସ୍କୁଲରେ ଶିକ୍ଷକ ପହଞ୍ଚି ପାରୁନାହାନ୍ତି? କାହିଁକି PMG ଠାରୁ ଆରମ୍ଭ କରିକିରି ବିଧାନସଭା ପର୍ଯ୍ୟନ୍ତ ଆପଣ ସେ ଯଦି ଦୃଶ୍ୟ ଦେଖିବେ, ତାହେଲେ ଲାଗିବ ଆପଣଙ୍କୁ ସାରା ଓଡ଼ିଶାରେ ଗୋଟେ ହାହାକାର ହେଇଛି, ଲୋକଙ୍କୁ ସୁବିଧା ମିଳୁନାହିଁ, ଲୋକଙ୍କୁ ଦରମା ମିଳୁନାହିଁ। ଏ ପ୍ରକାର ଯେଉଁ ବାତାବରଣ
କାହା ଉପରେ ଫୋକସ୍ ରହିବ 2018ରେ ବିଜେପିର?
ନାଇଁ,
କୋଉ ପ୍ରସଙ୍ଗ ନିର୍ଦ୍ଦିଷ୍ଟ ଭାବରେ?
ଆମର ନିର୍ଦ୍ଦିଷ୍ଟ ଭାବରେ ସାଧାରଣ ସମାଜର ସବୁଠୁ ଅବହେଳିତ ଲୋକ, ତା ମୁହଁରେ ହସ ଫୁଟୁ, ଏଇଥିପାଇଁ ଭାରତୀୟ ଜନତା ପାର୍ଟି କାମ କରିବ।
ନିର୍ଦ୍ଦିଷ୍ଟ ଭାବରେ ଡକ୍ଟର ସସ୍ମିତ ପାତ୍ର, 2018 ଆପଣଙ୍କ ପାଇଁ ମଧ୍ୟ ପରୀକ୍ଷାର ସମୟ।
ନାଇଁ, କଥା ହେଉଛି ଗୋଟେ ଜିନିଷ ମୁଁ କହିଦିଏ, ଭାରତୀୟ ଜନତା ପାର୍ଟିର ପଚରାଗଲା ତାଙ୍କର ଆଭିମୁଖ୍ୟ କ'ଣ, ସେମାନେ ଖାଲି ନେଗେଟିଭ ପଲିଟିକ୍ସ ବିଷୟରେ କହିଲେ, କ'ଣଟା ହଉନାହିଁ, କ'ଣଟା ହଉନାହିଁ, କ'ଣ ହଉନାହିଁ। ସେ ଥରେଟିଏ କହିଲେନି 33ଟି ଯୋଜନାରେ କେମିତିକା ସେମାନେ ଅର୍ଥ କାଟ କରିଦେଇଛନ୍ତି। ସେ କହିଲେନି ଥରେ 8ଟି ଯୋଜନାକୁ କେମିତିକା ଆମେ ବନ୍ଦ କରିଦେଇଛୁ। ସେ କହିଲେନି ଥରେ କି ଛତିଶଗଡ଼ ସହିତ କେମିତିକା ଆଜ୍ଞା ସାଲିସ କରିକି ଓଡ଼ିଶାର ସ୍ୱାର୍ଥ ଯାଇଛି। ସେ କହିଲେନି ଥରେ କି ପ୍ରକାର ଭାବରେ ମିନିମମ୍ ସପୋର୍ଟ ପ୍ରାଇସ୍ ଯୋଉଟା ଚାଷୀମାନଙ୍କୁ ଦିଆଯିବା କଥା, ସେ ମିନିମମ୍ ସପୋର୍ଟ ପ୍ରାଇସ୍ ବୃଦ୍ଧି କରାଯାଉ, ସେ ବିଷୟରେ ମୁହଁ ଖୋଲିଲେନି ଥରେ। ଖାଲି ନେଗେଟିଭ ପବ୍ଲିସିଟି। ତାଙ୍କର ଗୋଟାଏ ବିଷୟ ହେଉଛି ଭିଜନ କେ ନାମ ପେ ବିଜେପି କେ ପାସ୍ ଟେଲିଭିଜନ ହେ, ତା ଛଡ଼ା କିଛି ନାହିଁ। ସୋ ଭାରତୀୟ ଜନତା ପାର୍ଟିର କିଛି ଏଜେଣ୍ଡା ନାହିଁ। ସେଟା ଯଦି ବିଜୁ ଜନତା ଦଳକୁ ଗାଳି ଦେଇକରି 2018 ବୈତରଣୀ ପାର ହେବାକୁ ଚାହୁଁଛନ୍ତି, ଓଡ଼ିଶାର ଜନସାଧାରଣ ତାକୁ ତ ନିଷ୍ପତ୍ତି କରିବେ, ସେତେବେଳେ ବୁଝିପାରିବେ।
ବିଜେଡିର କ'ଣ ଏଜେଣ୍ଡା? ଆଜ୍ଞା,
ବିଜୁ ଜନତା ଦଳ ଆମର କହିବାର ଅଛି, ଆମର ଏଜେଣ୍ଡା ହେଉଛି ବିକାଶର ଏଜେଣ୍ଡା। 2000ରୁ 2017 ମଧ୍ୟରେ ଯେଉଁ ବିକାଶର ଧାରାକୁ କରାଯାଇଛି, ସେ ବିକାଶ ଧାରାକୁ ଆହୁରି ଆଗକୁ ନିଆଯିବ। ଆମର ଥିଲା କି ପ୍ରତ୍ୟେକଟା ଘରକୁ ଆମେ ପକ୍କା ଘର କରିବୁ। ଆପଣ ଦେଖନ୍ତୁ, ବିଜୁ ପକ୍କା ଘର ଯୋଜନା ହଉ, ଅନ୍ୟାନ୍ୟ ଯେଉଁ ପକ୍କା ଘର ବିଷୟରେ ଯୋଜନା ରହିଛି, ସବୁକୁ ମିଶେଇକରି ଗତ 3 ବର୍ଷ ମଧ୍ୟରେ 10 ଲକ୍ଷରୁ ଉର୍ଦ୍ଧ୍ୱ ଘରକୁ ଆମେ ପକ୍କା ଘର କରିଛୁ। ଆମର ପ୍ରତିବଦ୍ଧତା ଥିଲା କି ଚାଷୀମାନଙ୍କ ପାଇଁ 1%ରେ ଋଣ ଦେବୁ, ଆମେ ଦଉଛୁ। ଆଗାମୀ ଦିନମାନଙ୍କରେ ଆମର ପ୍ରତିଶ୍ରୁତି ରହିଛି କି ପ୍ରକାର ଭାବରେ ଯୋଉ ଯୋଉ ଆମ ମ୍ୟାନିଫେଷ୍ଟୋରେ ଗୋଟିଏ ଗୋଟିଏ ବିଷୟକୁ ଆମେ ପୂରଣ କରି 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 ଯାଇଛୁ। ଆପଣ ଶୁଣିକିରି ଖୁସି ହେବେ କି ନିଜେ କେନ୍ଦ୍ର ସରକାର ସ୍ୱୀକାର କରିଛନ୍ତି, ଓଡ଼ିଶା ହେଉଛି ସେଇ ରାଜ୍ୟ ଯିଏ ଭାରତ ବର୍ଷରେ ସବୁଠାରୁ ବେଶୀ ଗ୍ରାମୀଣ ସଡ଼କ କରିଛି। 49,000 କିଲୋମିଟରର ଗ୍ରାମୀଣ ସଡ଼କ ନିଜେ କେନ୍ଦ୍ର ସରକାର ସ୍ୱୀକାର କରିଛନ୍ତି, ପୁରସ୍କାର ଉପରେ ପୁରସ୍କାର ଦେଉଛନ୍ତି।
ଇସ୍ତାହାରକୁ ପାଳନ କରିବା ଆପଣଙ୍କର ମୁଖ୍ୟ ଏଜେଣ୍ଡା।
ପ୍ରତ୍ୟେକଟି ବିଷୟ ଏବଂ ଯାହା ଯାହା ଆମର ପ୍ରତିଶ୍ରୁତି ଥିଲା, ପ୍ରତ୍ୟେକଟି ପ୍ରତିଶ୍ରୁତିକୁ ବିଜୁ ଜନତା ଦଳ ପାଳନ କରିବ ଏବଂ ପ୍ରତିଶ୍ରୁତିକୁ ନେଇକିରି, ବିକାଶକୁ ନେଇକିରି ଆମେ ଓଡ଼ିଶାର ଜନସାଧାରଣଙ୍କ ପାଖକୁ ଯିବୁ।
ଶ୍ରୀଯୁକ୍ତ ଶରତ ରାଉତ, ଯଦିଓ ଆପଣ ଜଣେ ରାଜ୍ୟସ୍ତରୀୟ ନେତା, କିନ୍ତୁ ଆପଣ ଯେଉଁ ମାଟିରୁ ଆସିଛନ୍ତି ସେ ମାଟି ହେଉଛି ଲୁହା ପଥରର ମାଟି ଆଉ ଶିଳ୍ପର ମାଟି। କଳିଙ୍ଗ ନଗର ହେଉଛି ସାରା ଏସିଆ ମହାଦେଶର ସର୍ବବୃହତ ଷ୍ଟିଲ୍ ହବ୍ ବୋଲି କୁହାଯାଉଛି। ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ ଦୁଇଟି ପ୍ରଶ୍ନ। କଂଗ୍ରେସର ଏଜେଣ୍ଡା କ'ଣ ରହିବ 2018 ପାଇଁ, ଏବଂ ବିକାଶ କଥା ଯାହା କୁହାଯାଉଛି, ବିଜେପି କହୁ ବିଜେଡି କହୁ, ଆପଣଙ୍କ ଅଞ୍ଚଳରେ ବିକାଶ ସବୁଠୁ ଅଧିକ ହେବା କଥା, କାରଣ ଅଧିକ ସବୁଠୁ ବେଶୀ ପୁଞ୍ଜି ନିବେଶ ହେଇଛି ସେଠି। କେତେ ବିକାଶ ହେଇଛି ଆପଣଙ୍କ ଅଞ୍ଚଳରେ?
ନାଇଁ, ବିକାଶ ତ ଦୂରର କଥା, କଳିଙ୍ଗନଗର ଅଧିବାସୀ ପ୍ରଥମେ ରକ୍ତ ସ୍ନାନ କରିଛନ୍ତି 2006 ମସିହାରେ ଏବଂ 13 ଜଣ 14 ଜଣ ଆଦିବାସୀଙ୍କର ସେଠି ପ୍ରାଣହାନି ଘଟିଥିଲା। ଯେଉଁମାନେ ବିସ୍ଥାପିତ ହୋଇଛନ୍ତି, ଯେଉଁମାନେ ବିସ୍ଥାପନର ଶିକାର ହେଇଛନ୍ତି, ସେମାନଙ୍କୁ ଏପର୍ଯ୍ୟନ୍ତ ଠିକ୍ ଭାବରେ ଥଇଥାନ କରାଯାଇ ପାରିନାହିଁ ବା ଉପଯୁକ୍ତ କ୍ଷତିପୂରଣ ଦିଆଯାଇ ପାରିନାହିଁ। ଏବେ ବି ତାଙ୍କ ମନରେ ସେ ଅସନ୍ତୋଷ କୁହୁଳୁଛି, ଅସନ୍ତୋଷ ଜଳୁଛି। ଆଜି ସେଠି ଅଞ୍ଚଳର ଯଦି ପରିବେଶ ଆମେ ଦେଖିବା, ପରିବେଶ ନଷ୍ଟ ଏବଂ ସେଠି ରୋଗ ବ୍ୟାଧିରେ ଲୋକ ସଢ଼ୁଛନ୍ତି, କିନ୍ତୁ ଶିଳ୍ପ ବିକାଶ ନାଁରେ ଆମେ ଡିଣ୍ଡିମ ପିଟିବାରେ ଚାଲିଛୁ। ଦ୍ୱିତୀୟ କଥା ହେଲା, ଯଦି ଆମେ ଦେଖିବା ସେ ଅଞ୍ଚଳର ବିକାଶ, ତାର ତ ନଗ୍ନ ନମୁନା ଅଛି ନଗଡ଼ା। ତାଠୁ ଅଧିକ ଗୋଟିଏ ନଗଡ଼ା ନୁହେଁ, ନଗଡ଼ା ଅର୍ଥ ବର୍ତ୍ତମାନ ନଗଡ଼ାକୁ ଗୋଟିଏ ଗାଁ ଗୋଟିଏ ପଡ଼ାକୁ ବୋଲି ବୁଝନ୍ତୁ ନାହିଁ।
ଏବେ ନଗଡ଼ା ସୁଧୁରିଗଲାଣି ସାର୍, ଛଚକିଆ ଗାଡ଼ି ଗଲାଣି ସେଠିକି,
ନଗଡ଼ା ହେଉଛି ଇଏ ହେଉଛି ସୁକିନ୍ଦାର ସାମଗ୍ରିକ ଚିତ୍ର। ଏଭଳି ଅନେକ ଶହ ଶହ ନଗଡ଼ା ଅଛି ଯେଉଁଠିକି ରାସ୍ତା ଖଣ୍ଡେ ନାହିଁ, ଯେଉଁଠିକି ଯଦି ଗଣମାଧ୍ୟମର ଦୃଷ୍ଟି ନ ପଡ଼ିଥାନ୍ତା ବର୍ତ୍ତମାନ ନଗଡ଼ା ଉପରେ, ତାହେଲେ ଏ ଅବସ୍ଥା ସୁଧୁରି ନଥାନ୍ତା। ଆଜି ଏଇଭଳି ଯେଉଁ ନଗଡ଼ା ଆପଣ ଦେଖିଲେ, ସେଇଭଳି ଶହ ଶହ ନଗଡ଼ା ରହିଛି ସୁକିନ୍ଦା ଅଞ୍ଚଳରେ, ଯେଉଁଠି ପିଇବା ପାଇଁ ପାଣି ଟିକେ ମିଳୁନାହିଁ।
କିନ୍ତୁ ଏବେ ବିକଶିତ ନଗଡ଼ା ପାଇଁ ଆପଣ ଖୁସି ତ ସାର୍?
ଆମେ ନିଶ୍ଚୟ କ'ଣ ସେଠି ବିକାଶ ହେଇଛି, ସେ ବିକାଶରେ ଲୋକ କେତେ ଦୂର ତାଙ୍କୁ ଲୋକ ପ୍ରଭାବିତ ହେଇଛନ୍ତି କି ନାହିଁ, ଲୋକ ଖୁସି ଅଛନ୍ତି କି ନାହିଁ, ସେ ବିଷୟ ଚିନ୍ତା କରିବାର ସମୟ। ଏବଂ ନଗଡ଼ାରେ କ'ଣ ହେଇଛି, କେତେ ଫୁଟର ରାସ୍ତା ହେଇଛି, କେତେ ଚଉଡ଼ା ରାସ୍ତା ହେଇଛି, କେତେ ମରମ ପଡ଼ିଛି, କେତେ ବାଲି ପଡ଼ିଛି, ଏ କଥାର ହିସାବ ଆମେ ରଖିବା ପାଇଁ ଚାହୁଁନୁ। ଯେଉଁଙ୍କ ପାଇଁ କରିଛ ସିଏ କେତେ ଦୂର ଖୁସି ଅଛନ୍ତି, ସେ ଅଞ୍ଚଳ ଲୋକ କିଭଳି ଭାବରେ ତାକୁ ଗ୍ରହଣ କରିଛନ୍ତି, ଆଜି ସେଇ ହିସାବ ଦେବା ପାଇଁ ପଡ଼ିବ ବିଜୁ ଜନତା ଦଳ ସରକାର।
18 ମସିହା ପାଇଁ କଂଗ୍ରେସର ଏଜେଣ୍ଡା।
ଯଦି ଆପଣ ଦେଖିବେ ସରକାରର, ବିଜୁ ଜନତା ଦଳର ସରକାରର ସଫଳତା ବିଫଳତା, ତାହେଲେ ଆପଣ ଦେଖିବେ ସଫଳତାର ଯେତିକି ଆମେ ନିୟମାନ ସ୍ୱତନ୍ତ୍ର ରାଜ୍ୟ ପାଇବା ଯୋଗାଡ଼ କରିବାରେ ବିଜୁ ଜନତା ଦଳ ବିଫଳ ହେଇଛନ୍ତି, ବାରମ୍ବାର ପ୍ରତିଶ୍ରୁତି ଦେଇକି ରାଜ୍ୟବାସୀଙ୍କୁ ଠକିଛନ୍ତି। ରାଜ୍ୟର ସୀମା ଏବଂ ଜଳଧାରାକୁ ସୁରକ୍ଷିତ କରିକି ରଖିପାରିନାହାନ୍ତି ବିଜୁ ଜନତା ଦଳ। କୃଷି ଏବଂ ଜଳସେଚନ ସବୁଠୁ ଅଧିକ ବ୍ୟାହତ ହୋଇଛି। କୃଷକ ଆଜି ଆତ୍ମହତ୍ୟା କରୁଛି, କୃଷକ ପରିବାର ଆଜି ହା ଅନ୍ନ ଚିତ୍କାର ଶୁଭୁଛି। ସରକାର ସାର୍ଟିଫିକେଟ୍ ଦେଖାଉଛନ୍ତି ଯେ ଆମର ଇଏ ସରିଯାଇଛି, ଆମର କୃଷିର ଉତ୍ପାଦନ ବଢ଼ିଗଲା ଏବଂ ଆମେ କୃଷି କାର୍ଯ୍ୟରେ ପୁରସ୍କାର ପାଇଲୁ, କୃଷି କର୍ମଣ ପୁରସ୍କାର ପାଇଲୁ। କିନ୍ତୁ ସେ ଫଟୋ ଟାଙ୍ଗନ୍ତୁ, ନବୀନ ପଟ୍ଟନାୟକ ତାଙ୍କ ନବୀନ ନିବାସରେ ଟାଙ୍ଗନ୍ତୁ, କାନ୍ଥରେ ପୁରେଇ ଦିଅନ୍ତୁ ସେ ସାର୍ଟିଫିକେଟ୍ ସବୁ ବନ୍ଦେଇକି। କିନ୍ତୁ ଇଏ ହେଉଛି ଓଡ଼ିଶାର ବିକାଶ। କୃଷକ ଆଜି ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଉଛି। କୃଷକ ପରିବାରର ତେଲ ଲୁଣ ସଂସାର ଆଜି ଉଚ୍ଛନ୍ନ ହେଇଛି। ବେକାରୀ ଅବସ୍ଥା ତ କହିଲେ ନ ସରେ, କାରଣ ବେକାରୀ ଅବସ୍ଥା ଏଭଳି ଭାବରେ ଉତ୍କଟ ହେଇଛି। ଆମ ନିଜ ଅଞ୍ଚଳର ଯେଉଁଠି କଳିଙ୍ଗନଗର କହୁଛନ୍ତି, ଶହ ଶହ ଶିକ୍ଷିତ ଯୁବକ, ପ୍ରଶିକ୍ଷିତ ଯୁବକ ଯେଉଁମାନେ ପାଇଛନ୍ତି, ପ୍ରଶିକ୍ଷଣ ପାଇ, ସେମାନେ ଆଜି ବାହାରକୁ ଯାଉଛନ୍ତି ଦାଦନ ଖଟିବା ପାଇଁ। ଇଏ ହେଉଛି ବିକାଶର ଚିତ୍ର। ଆମ ଅଞ୍ଚଳରେ ସୁକିନ୍ଦା ଯେଉଁଠି ଶିଳ୍ପର ବିକାଶ, ଶିଳ୍ପ ନଗରୀ ଯାହାକୁ କରିଛନ୍ତି, କଳିଙ୍ଗନଗର ଯାହାକୁ କହିଛନ୍ତି, ଏବଂ ସେଇଠି ହେଉଛି ଶିଳ୍ପର ଇଏ ହେଉଛି କୁଟୀର ଶିଳ୍ପ ଆଜି ନାହିଁ।
2008
ମାଓ ହିଂସା, ଆଇନ ଶୃଙ୍ଖଳା ଏଭଳି ଭାବରେ ବିପର୍ଯ୍ୟସ୍ତ। ପ୍ରତିଦିନ ଆପଣ ଦେଖିବେ 3 ବର୍ଷଠୁ ଆରମ୍ଭ କରିକି ଯେ କିଭଳି ଭାବରେ ଧର୍ଷଣ ପର୍ବ, ଧର୍ଷଣର ଯେମିତି ଗୋଟେ ଚାଲିଛି ସ୍ରୋତ, ଗୋଟେ ପର୍ବ ଚାଲିଛି, ଧର୍ଷଣର ଗୋଟେ ପର୍ବ ଚାଲିଛି, ଆଜି ଆପଣ ତାକୁ ଦେଖିବେ।
ଆସୁଛି
ଆଇନ ଶୃଙ୍ଖଳାର ଅବସ୍ଥା ଆପଣ ଦେଖୁଛନ୍ତି ଏବଂ ମାଓ ହିଂସା କିଭଳି ଭାବରେ ଜିଲ୍ଲା ପରେ ଜିଲ୍ଲା ବ୍ୟାପି ଯାଇଛି, କିଭଳି ଭାବରେ ପ୍ରଶାସନକୁ ସେ ଚ୍ୟାଲେଞ୍ଜ ଦେଉଛନ୍ତି। କେନ୍ଦ୍ରର ସମସ୍ତ ପ୍ରକାର ପୋଲିସ ବାହିନୀ ସହାୟତା ପରେ ମଧ୍ୟ ସେମାନେ କରିପାରୁନାହାନ୍ତି। ଆପଣ ଗୋଟିଏ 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 ସ୍ୱାସ୍ଥ୍ୟ ବିଷୟରେ କହିଛନ୍ତି ସଦନ ବାବୁ, ଶିକ୍ଷା ବିଷୟରେ କହିଛନ୍ତି।
ଆଜ୍ଞା। କିନ୍ତୁ ସାର୍, ଆପଣ ଏବେ ବି ରାଜ୍ୟର ମୁଖ୍ୟ ବିରୋଧୀ ଦଳ ମାନ୍ୟତା ପାଉଥିବା କଂଗ୍ରେସ ଏଇ ଯେଉଁ ବିଫଳତା କଥା ଆପଣ ଆଜି ଉଠାଉଛନ୍ତି, ସେ ବିଫଳତାକୁ ପ୍ରସଙ୍ଗ କରିପାରନି, ଲୋକଙ୍କ ପାଖରେ ପହଞ୍ଚେଇ ପାରିନାହିଁ। 18 ମସିହାରେ ଆପଣଙ୍କ ପାଇଁ ଅନେକ ଆହ୍ୱାନ କି?
ଲୋକଙ୍କ ପାଖରେ ଆମେ ପହଞ୍ଚେଇଛୁ ଏବଂ ଲୋକେ ଜାଣିଛନ୍ତି, ଶାସ୍ତି ଦେବା ପାଇଁ ପ୍ରସ୍ତୁତ ହେଇକି ଅଛନ୍ତି, ସୁଯୋଗ ଅପେକ୍ଷାରେ ଅଛନ୍ତି। ବିଜୁବାବୁ ଓଡ଼ିଶାର ରାଜନୀତିକୁ କଳୁଷିତ ଅର୍ଥର ଯେଉଁ ଗଙ୍ଗା, ଭଗୀରଥ ହେଇକି ଗଙ୍ଗା ଆଣିଲେ, ଅର୍ଥ ବଳରେ କ୍ଷମତା ଦଖଲ କରାହୁଏ ଓଡ଼ିଶା ଲୋକଙ୍କୁ ଶିଖେଇଲେ। ସେ ଯେତିକି ତାକୁ ପ୍ରାକ୍ଟିସ୍ କରିନଥିଲେ ତାଠୁ ଅଧିକ ଉତ୍କର୍ଷତା ସିଲ୍ ପାଇଗଲେ ଏବଂ ପୁରସ୍କାର ପାଇଗଲେ ନବୀନ ପଟ୍ଟନାୟକ। ସେଇ ଅର୍ଥ ବଳରେ କ୍ଷମତାକୁ ଜାବୁଡ଼ିକି ଏପର୍ଯ୍ୟନ୍ତ ରଖିଛନ୍ତି। ଆଜି ଯୋଉଥିପାଇଁ କି ତାଙ୍କ ମନ ଭିତରେ ପ୍ରତିଥର ବଢ଼ିଛି।
ସଂଖ୍ୟା ସାର୍, ସଂଖ୍ୟା ତ ପ୍ରତିଥର ବଢ଼ି ବଢ଼ି ଚାଲିଛି ନବୀନ ବାବୁଙ୍କର।
ଯେତେବେଳେ ଛିଡ଼ିବା କଥା, ଅଧମ ବିତ ବଢ଼େ ବହୁତ ଗଲାବେଳେ ଯାଏ ମୂଳ ସହିତ।
ଡକ୍ଟର ସସ୍ମିତ ପାତ୍ର ଆଜ୍ଞା,
ଆଜି ସେ ଅବସ୍ଥା ଆସିଛି ଯୋଉଥିରେ କି ଆଙ୍କ ଅବସ୍ଥା ସେଇଆ ହବ। ଆଉ କଂଗ୍ରେସର ଅବସ୍ଥା ଆପଣ ପଚାରିଛନ୍ତି, ମୁଁ ମାନୁଛି 2017 ମସିହା କଂଗ୍ରେସ ପାଇଁ ଉତ୍ସାହଜନକ ନଥିଲା, କିନ୍ତୁ 2018 ମସିହା ପୂର୍ବ ଆକାଶରେ ଆଜି ସୂର୍ଯ୍ୟ ଉଦୟ ହେଲେଣି। ରାହୁଲ ଗାନ୍ଧୀ ଏଭଳି ଏକ ନେତୃତ୍ୱ, ଯୁବ ନେତୃତ୍ୱ ବର୍ତ୍ତମାନ ସୃଷ୍ଟି ହେଇଛି ଭାରତବର୍ଷରେ ଏବଂ ତାଙ୍କରି ନେତୃତ୍ୱରେ ଓଡ଼ିଶାର କଂଗ୍ରେସ ସଂଗଠିତ ହେବ। 2018 ମସିହା ସଂଘର୍ଷର ବର୍ଷ ହେବ। ଯେଉଁ ଦୁଇଟି ଦଳ କେନ୍ଦ୍ରରେ ଏବଂ ରାଜ୍ୟରେ ବାଘ ଛାଲ ଶୃଗାଳ, ବାଘ ଛାଲ କି ବାଘର ପରିଚୟ ଦେଉଛନ୍ତି, ତାଙ୍କୁ ଆମେ ରାସ୍ତାରେ ଶୃଗାଳ କରିକି ଛାଡ଼ିବୁ।
ଡକ୍ଟର ସସ୍ମିତ ପାତ୍ର
ନାଇଁ, ଗୋଟାଏ ଜିନିଷ ସ୍ପଷ୍ଟ ହେଉଛି, ଯଦି ବିକାଶ କୌଣସି ଜାଗାରେ ହେଇନାହିଁ, 2004ରୁ 2014 ଯୋଉ କେନ୍ଦ୍ରରେ ଥିଲା କଂଗ୍ରେସ ସରକାର, ସେ କ'ଣ ଶୋଇଥିଲେ ନା ଜାଣିଶୁଣିକି ଶୋଇଥିଲେ? ଯଦି 10 ବର୍ଷ କାଳ ଦିଲ୍ଲୀରେ ଥିଲେ, 10 ବର୍ଷ ହେଲା ଆଜ୍ଞା ଓଡ଼ିଶାରେ କୌଣସି ବିକାଶ ହେଇନାହିଁ, ଭାରତ ବର୍ଷରେ କୌଣସି ବିକାଶ ହେଇନାହିଁ, ତାହେଲେ ସ୍ୱାଭାବିକ ଭାବରେ ତାଙ୍କ ଉପରେ ଗୋଟେ ସବୁଠାରୁ ବଡ଼ ପ୍ରଶ୍ନବାଚୀ ଆସୁଛି ଯେ 2004ରୁ 2014 ଯୋଉ କଂଗ୍ରେସ ସରକାର ବିକାଶର ଡିମଡିମା ପିଟୁଥିଲା କି ଆମେ ଦେଶରେ ବିକାଶ ଆଣିଥିଲୁ, ସେ କ'ଣ ବିକାଶଟା ଓଡ଼ିଶା ଛାଡ଼ିକି ବାହାରେ ଯାଉଥିଲା ନା ଓଡ଼ିଶା ଭିତରେ ବି ଥିଲା? ଓଡ଼ିଶା ଭିତରେ ଯେତେବେଳେ ଥିଲା ଆଜ୍ଞା ସେତେବେଳେ କାହିଁ କହୁନଥିଲେ? ସୋ ସ୍ପଷ୍ଟ ଭାବରେ ବିଜୁ ଜନତା ଦଳକୁ ଗାଳି ଦେବା ପାଇଁ କଂଗ୍ରେସ ଦଳ ଏବଂ ଭାରତୀୟ ଜନତା ପାର୍ଟି ଭଲ ପାଆନ୍ତି। ସେ ଗାଳି ଦେଇ ଚାଲନ୍ତୁ, କାରଣ ସେ ଯୋଉ ଗାଳି ଯୋଗୁଁ ଓଡ଼ିଶାର ଜନସାଧାରଣଙ୍କର ବେଶୀ ସମର୍ଥନ କରୁଛନ୍ତି।
ସମ୍ବିତ ବାବୁଙ୍କ ଜନ୍ମ ପୂର୍ବରୁ ଆମେ ଅଭିଯୋଗ କରିଆସୁଛୁ,
କାହିଁକି ଆଜ୍ଞା ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ ଆଜ୍ଞା, ଶୁଣି ଦିଅନ୍ତୁ।
ଆଜ୍ଞା ଆଜ୍ଞା ଆଜ୍ଞା, ଆସିବି
ଜନ୍ମ
ପ୍ରଥମ ଜିନିଷ
ଆସିବି ସାର୍, ଆସିବି
ପୂର୍ବରୁ ଅଭିଯୋଗ କରିଆସୁଛୁ
ଆଜ୍ଞା,
ଆପଣଙ୍କ ପାଖକୁ ଆଜ୍ଞା।
ଏ ସରକାର ସମ୍ପର୍କରେ।
ଆଜ୍ଞା,
ପ୍ରଥମ ଜିନିଷ ସ୍ପଷ୍ଟ କି କଂଗ୍ରେସ ଦଳର ସ୍ଥିତି ଆଉ ନାହିଁ ଓଡ଼ିଶାରେ, ସେ ଜାଣିଗଲେଣି। କିନ୍ତୁ କ'ଣ କରିବା, ସେ ଯେତେ ଗାଳି ଦେବେ, ଯେତେ ନେଗେଟିଭ ପଲିଟିକ୍ସ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି କରିବାର ଅଛି କରନ୍ତୁ, କିନ୍ତୁ ଗୋଟାଏ ଜିନିଷ ସ୍ପଷ୍ଟ, ଓଡ଼ିଶାର ଜନସାଧାରଣ ଯୋଉ ଜୀବନ ଆଉ ଜୀବିକା ଆଉ ବିକାଶର ଗାଥା ଦେଖି ସାରିଛନ୍ତି, ନିଜେ ଅଙ୍ଗେ ନିଭେଇ ସାରିଛନ୍ତି, ସେଥିପାଇଁ ନବୀନ ବାବୁଙ୍କ ସାଙ୍ଗରେ ଅଛନ୍ତି।
କିଏ ଗାଳି ଦଉନାହାନ୍ତି?
ଯୋଉ ବାହାସ୍ଫୋଟ ମାରୁଥିବା କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି ସାଙ୍ଗରେ ସେଥିପାଇଁ ନାହାନ୍ତି। ଏମାନେ ଗପ ବହୁତ କହିବେ, ଚିତ୍ର ବହୁତ ଆଙ୍କିବେ, କିନ୍ତୁ ବାସ୍ତବିକତା କିଛି କରିପାରି ନାହାନ୍ତି।
18 ପାଇଁ ବିଜେଡିର ସଂକଳ୍ପ।
ନବୀନ ବାବୁ କରିଛନ୍ତି 2018 ପାଇଁ ଆମର ସଂକଳ୍ପ, ଯୋଉ ବିକାଶର ଗାଥାକୁ, ଯୋଉ ବିକାଶର କାର୍ଯ୍ୟକ୍ରମକୁ ନବୀନ ବାବୁ ନେଇଛନ୍ତି, ସେଇ ବିକାଶର ଗାଥାକୁ ଆମେ ଆଗକୁ ନେବା, ଓଡ଼ିଶାକୁ ଆହୁରି ବିକଶିତ କରିବା। ଯୋଉ ସଂକଳ୍ପ ନେଇକରି ଆମେ ଆରମ୍ଭ କରିଛୁ ବଣିଆ ପୁରୀରୁ ଆମର 20ତମ ପ୍ରତିଷ୍ଠା ଦିବସରେ କି ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରିବୁ, ସେଇ ସଂକଳ୍ପ ସହିତ ବିଜୁ ଜନତା ଦଳ ଚାଲିଛି, ଚାଲିବ।
ହେଇସାରିଛି, ଶିଶୁ ମୃତ୍ୟୁରେ ତ ଏକ ନମ୍ବର ହେଇଯାଇଛି।
ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ନେଗେଟିଭ ପଲିଟିକ୍ସରେ ଆପଣମାନେ ବିଶ୍ୱାସ କରନ୍ତି, ସବୁବେଳେ ଅନ୍ୟର ଦୋଷ ଖୋଜିବା ଆପଣଙ୍କ କାମ, ଆପଣ କେବେ ପଜିଟିଭ ପଲିଟିକ୍ସ କରନ୍ତି ନାହିଁ, ଯାହା ବିଜେଡି ଅଭିଯୋଗ କରୁଛି। ଆଉ ଏକ ପ୍ରଶ୍ନ ତା ଦେହରେ ସହିତ ଯୋଡ଼ିବା ପାଇଁ ଚାହିଁବି, ଯାହା କହୁଥିଲେ ଶ୍ରୀଯୁକ୍ତ ଡକ୍ଟର ପାତ୍ର ଯେ ପୁରୀରୁ, ଆପଣ ବି କହିଥିଲେ ପୁରୀରୁ ଆମର ନବକଳେବର ହେବ, ବିଜୁ ଜନତା ଦଳ ବି କହୁଛି ପୁରୀରୁ ନବକଳେବର ହେବ, ଏ ଜଗନ୍ନାଥକୁ ନେଇ ରାଜନୀତି ହୁଅନ୍ତ ତ?
ନାଇଁ ଯଯାତି ବାବୁ, ଗୋଟିଏ କଥା ମୁଁ ବହୁତ ସ୍ପଷ୍ଟ କରିଦେବା ପାଇଁ ଚାହେଁ,
ନା, ଏଠି ଦିଟାଙ୍କ ଦଳର ମହାପ୍ରୟାଣ ହବ।
ଆଜ୍ଞା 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 ଆଜ୍ଞା
ବହୁତ ସ୍ପଷ୍ଟ କରିଦେବା ପାଇଁ ଚାହେଁ ଯେ ଓଡ଼ିଶାବାସୀ 117 ସଂଖ୍ୟାରେ 29 ସାଂସଦ ସଂଖ୍ୟାରେ ବିଜୁ ଜନତା ଦଳକୁ ଭୋଟ ଦେଇଛନ୍ତି ଶାସନ କରିବା ପାଇଁ, ଶାସନ ଚଳାଇବା ପାଇଁ ଏବଂ ଲୋକଙ୍କ ମଙ୍ଗଳ କରିବା ପାଇଁ।
ରାଇଟ୍
ଭାରତୀୟ ଜନତା ପାର୍ଟିକୁ ଦାୟିତ୍ୱ ଦେଇଛନ୍ତି ଗୋଟେ କ୍ଷୁଦ୍ର ବିରୋଧୀ ଦଳ ଭାବରେ ରାଜ୍ୟ ସରକାରଙ୍କ ଯେତିକି ବିଫଳତା, ଯେତିକି ମାନେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ପାଳନ କରିନାହାନ୍ତି, ସେଇ କଥାକୁ ଉଜାଗର କରିବା ପାଇଁ ଦାୟିତ୍ୱ ଦେଇଛନ୍ତି। ଇଏ ଅସୂୟା ଭାବ କାହିଁକି ରଖୁଛନ୍ତି? କଥା ହେଉଛି ଭୂମିକା ବଦଳିଯିବ। କାହିଁକି ଆମେ ଦେଖୁଛୁ ଯେଉଁ କଂଗ୍ରେସର 108 ଜଣ ବିଧାୟକ ଥିଲେ, ସେ 10 ଜଣ ବିଧାୟକଙ୍କ ଭିତରେ ପରିବର୍ତ୍ତନ ହେଇଗଲେ। ତେଣୁକରି ଯିଏ କାମ ନ କରିବ ସେ ସ୍ଥିତି ହେବ। ବିଜୁ ଜନତା ଦଳର ମଧ୍ୟ ଆଗାମୀ ଦିନରେ ସେଇ ସ୍ଥିତି ହେଇପାରେ। ଏ ଯେଉଁ କଥା ଅଛି, ମୋର କହିବା କଥା ଯେଉଁ ଜଗନ୍ନାଥଙ୍କ ନାଁରେ ଏସବୁ କରୁଛନ୍ତି, ମୁଁ ପଚାରିବା ଚାହୁଁଛି ଯେ ଜଗନ୍ନାଥ ମୋଟେ ଅନ୍ୟ ସମୟରେ ମନେ ପଡ଼ନ୍ତିନି? ଯେତେବେଳେ ବିଫଳତା ଚରମ ସୀମାରେ ପହଞ୍ଚିଯାଏ ସେତେବେଳେ ଜଗନ୍ନାଥ ମନେ ପଡ଼ନ୍ତି। ଯେତେବେଳେ ବିଫଳତା ଚରମ ସୀମାରେ ପହଞ୍ଚିଯାଏ ସେତେବେଳେ ଆପଣଙ୍କୁ ଭାଷା ମନେ ପଡ଼େ। ଆପଣ ଭୁବନେଶ୍ୱରରେ କ୍ୟାବିନେଟ୍ ମିଟିଂ ବସେଇଲେନି, ପୁରୀକୁ କ୍ୟାବିନେଟ୍ ମିଟିଂ କଲେ। ଯେଉଁ କ୍ୟାବିନେଟ୍ ମିଟିଂ କଲେ ସେ ମନ୍ତ୍ରୀମାନଙ୍କ ସାମ୍ନାରେ, ସେ ଅଫିସରମାନଙ୍କ ସାମ୍ନାରେ ଯେଉଁ ଓଡ଼ିଆ ଭାଷାର କଥା ତୁମେ କହିଲ, ତାଙ୍କ ସାମ୍ନାରେ ଯେଉଁ ବୋର୍ଡ ଥିଲା ସେ ପୁରା ଇଂରାଜୀରେ ଲେଖା ହେଇଥିଲା। ମାନେ ଏ ଯେଉଁ ଦ୍ୱୈତ ଚରିତ୍ର, କହିବେ ଗୋଟେ କରିବେ ଗୋଟେ, ଇଏ ପୁରା ସବୁ କଥାରେ ବାରି ହେଇ ପଡୁଛି।
ସାର୍, ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି, 2018 ବିଜେପି ପାଇଁ ରାଜ୍ୟବାସୀଙ୍କ ପାଇଁ କ'ଣ ସଂକଳ୍ପ ରହିଛି, ନା କେବଳ ରାଜନୈତିକ ଫାଇଦା, ନିର୍ବାଚନୀ ସଫଳତା, ନା କିଛି କର୍ତ୍ତବ୍ୟ ମଧ୍ୟ ରହିଛି?
ନାଇଁ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ନିର୍ବାଚନୀ ସଫଳତା ତ ଆପେ ଆପେ ଆସିବ, କିନ୍ତୁ ଭାରତୀୟ ଜନତା ପାର୍ଟି ଓଡ଼ିଶାର ଗରିବ ଜନସାଧାରଣଙ୍କ ପାଇଁ ସଂଘର୍ଷର ବର୍ଷ 2018 ମସିହାକୁ କରିବ ଏବଂ ତାଙ୍କର ପ୍ରତ୍ୟେକ ଜିନିଷକୁ ସଠିକ ଭାବରେ ଉପସ୍ଥାପିତ କରି ତାଙ୍କ ପାଖରେ କେମିତି ରାଜ୍ୟ ସରକାରଙ୍କଠୁ ଆଦାୟ କରି ତାଙ୍କ ପାଖରେ ପହଞ୍ଚିବ ତା ପାଇଁ ସଂଘର୍ଷ କରିବ।
ଅନେକ ଅନେକ ଧନ୍ୟବାଦ। ଆମ ସହିତ ଆଲୋଚନା କରୁଥିଲେ ଶ୍ରୀଯୁକ୍ତ ଶରତ ରାଉତ, କଂଗ୍ରେସର ବରିଷ୍ଠ ନେତା, ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ବିଜେପି ମୁଖପାତ୍ର ଏବଂ ଡକ୍ଟର ସସ୍ମିତ ପାତ୍ର, ବିଜେଡି ମୁଖପାତ୍ର। ସଂଘର୍ଷ ଆଉ ବିକାଶର ବର୍ଷ ହେବ 2018, ରାଜନୈତିକ ଦଳ ସଂକଳ୍ପ ନେଇଛନ୍ତି, ଓଡ଼ିଶାବାସୀଙ୍କ ପାଇଁ ସେବାରେ ନିଜକୁ ନିୟୋଜିତ କରିବେ, ଏ ଆଶା ମଧ୍ୟ ଆମର ରହିଛି। ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ଲୋକଙ୍କ ପାଇଁ କାମ କରନ୍ତୁ, ଲୋକଙ୍କ ବିକାଶରେ ସହାୟକ ହୁଅନ୍ତୁ। ଆଶା କରିବା 2018 ସମସ୍ତଙ୍କ ପାଇଁ ଶୁଭମୟ ହେଉ, ରାଜନୈତିକ ଦଳଙ୍କ ପାଇଁ ଏବଂ ଓଡ଼ିଶାବାସୀଙ୍କ ପାଇଁ। ଏଇଠି ରଖିବା ଆଜିର 17 ଚର୍ଚ୍ଚାକୁ। ନମସ୍କାର।